ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ସ୍ୱାଗତ କରିବି ଆପଣମାନଙ୍କୁ। ପ୍ରଭୁ ବାହାରି ପଡ଼ିଛନ୍ତି ଦୋଳବେଦୀକୁ। ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ପ୍ରଭୁଙ୍କର ଯାତ୍ରା ହେଇଛି ଦୋଳବେଦୀ। ଦୋଳ ପର୍ବ, ଦୋଳ ମହୋତ୍ସବକୁ ପାଳନ କରୁଛନ୍ତି। ଭକ୍ତ ମଧ୍ୟ ରହିଛନ୍ତି, ପଞ୍ଚ ମହାଦେବ ମଧ୍ୟ ସାଙ୍ଗରେ ରହିଛନ୍ତି। ଇଏ ଶ୍ରୀକ୍ଷେତ୍ରର ଅନନ୍ୟ ପଞ୍ଚ ମହାଦେବ ଏବଂ ଦୋଳ ପର୍ବ ଏକ ନିଆରା ଅନୁଭବ ଆଣିଥାଏ ମନ ଭିତରେ। ତଥାପି ଆସନ୍ତୁ, ଏପଟେ ପ୍ରଭୁଙ୍କୁ ଦର୍ଶନ ହେଉଥିବ, ଏପଟେ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବା, ଏକ ଅପୂର୍ବ ଆନନ୍ଦ, ଅପୂର୍ବ ଅନୁଭବ ଆପଣଙ୍କ ମନ ଭିତରେ ସୃଷ୍ଟି ହେବ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଅନୁଭୂତି। ପ୍ରଭୁ ବାହାରୁଛନ୍ତି, ଏ ପଞ୍ଚ ମହାଦେବ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଯେଉଁ ଶ୍ରୀମନ୍ଦିରରୁ ବାହାରି ଆସୁଛନ୍ତି, ଶ୍ରୀକ୍ଷେତ୍ରର ପଞ୍ଚଶମ୍ଭୁ, ପଞ୍ଚସାଗର, ଯେଉଁ ପଞ୍ଚ ମହାଦେବ ମହାପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରା କରିବାକୁ ଯାଇଥାନ୍ତି, ସେଇ ମହାପ୍ରଭୁ ଦୋଳ ପର୍ବକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଶିବଙ୍କୁ। କାରଣ ଏ ହରି ଏବଂ ହର ଏ ସମ୍ପର୍କ ଏତେ ନିବିଡ଼। ହରିହରଙ୍କର କ୍ଷେତ୍ର ଇଏ, ହରିହର ଉପାସନା ଏଠି, ହରିହରଙ୍କର ମାହାତ୍ମ୍ୟ ଏଠି, ହରିହରଙ୍କର କୃପା ଏଠି, ହରିହରଙ୍କର ଦିବ୍ୟ ଦର୍ଶନ ଏଠି, ସବୁକିଛି ଏହିଥାଏ। କେବଳ ମୁଖ୍ୟ କିଏ ହେଉଛନ୍ତି ନା ପ୍ରଭୁ ନିଜେ। ସମସ୍ତ ଶିବଙ୍କୁ, ପଞ୍ଚ ମହାଦେବଙ୍କୁ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଏଭଳି ଭାବରେ ପଞ୍ଚ ମହାଦେବ ତାଙ୍କର ଆଗମନ ହେଇଛନ୍ତି। ପ୍ରଭୁଙ୍କ ସହିତ ହୋଲି ଖେଳିବେ, ଫଗୁ ଖେଳିବେ, ଅବିର ଖେଳିବେ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଏବଂ ସେଇ ଶ୍ରୀକ୍ଷେତ୍ରର ଅନୁଭବ ପାଇଁକି ଅନେକ ଭକ୍ତ ଆଜି ପହଞ୍ଚି ଯାଇଛନ୍ତି। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ହେଲେଣି। ଆପଣଙ୍କ ନାଁ କ'ଣ?
ମହେଶ୍ୱର ସାମଲ।
ଘର କୋଉଠି ଆପଣଙ୍କର?
ନାଲକୋ, କହ୍ନେଇ ନଗର, କେନାଲ ରୋଡ଼।
କ'ଣ ଅନୁଭୂତିଟିଏ ପାଇଲେ, ପ୍ରଭୁଙ୍କର ସେ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଲା?
ମୁଁ ଅକ୍ଟୋବର 20 ତାରିଖ ଦିନ ହନୁମାନ ମନ୍ଦିର ଉପରେ ଲାଇଟ୍ ଲଗାଉଥିଲି। ମୁଁ ପ୍ରଫେସନାଲ ଇଲେକ୍ଟ୍ରିସିଆନ୍। 30 ଫୁଟ ଉପରୁ ମୁଁ ଲାଇଟ୍ ଲଗାଉ ଲଗାଉ ଖସି ପଡ଼ିଥିଲି, ଯେଉଁଟାକି ସେଇଠୁ କେହି ବଞ୍ଚିବା ଅସମ୍ଭବ। ଯାହା ହଉ, ପ୍ରଭୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଯେଉଁ ଅବସ୍ଥାରେ ଠିଆ ହେଇଥିଲି, ସେଇ ଅବସ୍ଥାରେ ତଳେ ପଡ଼ିଲି। ମୋ ଲେଫ୍ଟ ସାଇଡ଼୍ର ଗୋଡ଼ ଆଲକାଲି ଫାଟିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିକି ଯାହା ମେଡ଼ିକାଲରେ କଟକ ଅଶ୍ୱିନୀ 2ରେ ଆଡ଼ମିଟ୍ ହେଲି। ମେଡ଼ିକାଲରେ କମ୍ ସେ କମ୍ ମୁଁ 20 ଦିନ ଖଣ୍ଡେ ରହିଲି। ପ୍ରଭୁ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକି ଡାକି ଯାହା ହଉ ଅପରେସନରେ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ ହେଲା ଏବଂ ତାପରେ ମୁଁ ଭଲ ହେଲି ଧୀରେ ଧୀରେ। ଆଜିକି 5 ମାସ ଚାଲିଲାଣି। ପ୍ରଭୁ ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଇଁ ଆପଣ ଠିଆ ହେଲେ, ଜଗନ୍ନାଥଙ୍କ ପାଇଁ ଆପଣ କ୍ଷେତ୍ରକୁ ଆସିଛନ୍ତି। ଜୀବନ ପ୍ରତି ଯେଉଁ ବିପତ୍ତି, କେଡ଼େ ବଡ଼ ବିପଦ ଦେଖନ୍ତୁ। ତେଣୁ ମହାପ୍ରଭୁଙ୍କୁ ଆପଣ ସମର୍ପିତ ସଦାବେଳେ ଥିଲେ ଏବଂ ଏ ଘଟଣା ପରଠୁ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ।
ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ। ଯେକୌଣସି କାମ ମୁଁ କରିବି ଏବଂ ଆଗକୁ ବି ଯେକୌଣସି କାମ କରିବି, ସେ ପ୍ରଭୁଙ୍କ ବିନା ମୁଁ ଆଉ ରହିପାରିବିନି। ସେ ମୋର ସବୁକିଛି। ତେଣୁ ମୋ ଜୀବନ ଥିବା ଯାଏ ମୁଁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ରହୁଛି। ତାଙ୍କୁ ସମ୍ପୂର୍ଣ୍ଣ ମୁଁ ସମର୍ପଣ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆରମ୍ଭ କଲେ ଭକ୍ତଙ୍କର ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେଇ ଭକ୍ତି, ସେଇ ବିଶ୍ୱାସ ପ୍ରତୀକି କଥାରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କେ ବାସନ୍ତୀ ରେଡ୍ଡି। ମୁଁ ଆସିକାର ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଅନୁଭୂତିର ଦିନ ଆପଣଙ୍କ ପାଇଁ କ'ଣ ଥିଲା?
ଆଜ୍ଞା, ବହୁତ ଅନୁଭୂତି ଅଛି। ସେଥିମଧ୍ୟରୁ ଆମେ ଆସିଲୁଣୁ ଶୁକ୍ରବାରଠୁ। କାଲି ଆମେ ଦର୍ଶନ କରିବାକୁ ଆସିଥିଲୁ। ଦର୍ଶନ ଲାଇନରେ ଦର୍ଶନ ସରିଲା। ମୁଁ ଗର୍ଭରେ ରହିଲା ସମୟରେ ମୋ ଝିଅ ଜନ୍ମ ହେଲା। ମୁଁ ଗର୍ଭ ରହିଲା ବର୍ଷେ ସାରା ମୁଁ ଆମ ରୁମ୍ରେ ମୁଁ ଜଗନ୍ନାଥଙ୍କର ଫଟୋ ହିଁ ସବୁବେଳେ ଦେଖେ। ଆଉ ଜୟ ଜଗନ୍ନାଥ ଟିଭି ଆମ ଘରେ ଏନି ଟାଇମ୍ ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ସେ ଲାଗିଥାଏ, 10ଟା ପର୍ଯ୍ୟନ୍ତ। କାଲି କ'ଣ ହେଇଛି ନା, ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ଦର୍ଶନ ଭଲସେ ପୁରା ହେଲା। ଆମେ ଆସୁଥିଲୁ, ସ୍ୱାମୀ ଆଗରେ ଝିଅକୁ ଧରିଛନ୍ତି, ଆଉ ମୋ ଝିଅ ପୁରା ମାନେ ତାକୁ 6 ମାସ, 4-6 ମାସରୁ ଝିଅ ସାଣ୍ଡା ଡାକନ୍ତି, ମାନେ ମୋ ସ୍ୱାମୀଙ୍କ ନାଁ କୃଷ୍ଣା ଆଉ ତାଙ୍କ ଭାଇ ନା, ବଡ଼ ଭାଇଙ୍କ ନାଁ ମାନେ ବଳରାମ। ତ ଆମେ ସାଣ୍ଡାଟା, ଝିଅ ସାଣ୍ଡାଟା କାନ୍ଦି କହିଲେ ସିଏ ପୁରା ଫଟୋ ଦେଖିକିରି ହାତ ଦେଖେଇଦେବ, ଜୟ ଜଗନ୍ନାଥ କରିଦେବ। ତାଙ୍କର ଫଟୋ ଦେଖିକିରି ଜୟ ଜଗନ୍ନାଥ ବୋଲି କହିବ। କାଲି ଆମେ ଦର୍ଶନ କଲୁ। ଆସିଲା ପରେ ଜଣେ ମୋ ସ୍ୱାମୀ ଧରିଛନ୍ତି ଝିଅଙ୍କୁ, ଜଣେ ପଣ୍ଡା ହ୍ୱାଇଟ୍ ହେଇକିରି, ପୁରା ଗୋରା ହେଇକିରି, ହାଇଟ୍ ହେଇକିରି ମୋ ସ୍ୱାମୀ ଧରିଛନ୍ତି। ମାନେ ପଣ୍ଡା ଯାକ ସବୁ ଫୁଲ, ତୁଳସୀ ଆଉ ପତାକା ଧରିଛନ୍ତି। କହିଲେ କି ଫ୍ରିରେ ନିଅ, ଫ୍ରିରେ ନିଅ। ଆମେ କହିଲେ ଆରେ କିଏ ତ ପଇସା ମାଗୁଛନ୍ତି, ୟାଙ୍କେ କ'ଣ ଫ୍ରିରେ ନିଅ ବୋଲି କହିଲେ। ସ୍ୱାମୀ ସେଇଠି ଗଲେ, କହିଲେ ବାପ ମୋ ଝିଅକୁ, ମୋ ଝିଅ କାର୍ଟୁନ ଯୋଉ କାର୍ଟୁନ ଦେଖେ, କାଲୁ ମନ୍ଦାର ଆୟା କାଲୁ ମନ୍ଦାର ଆୟା, ସେ ଗୀତ ଗାଇକିରି ମୋ ଝିଅକୁ ପିଠିରେ ଏମିତି ଥାପୁଡ଼ି ଥାପୁଡ଼ି କାଲୁ ମନ୍ଦାରି ଆୟା କାଲୁ ମନ୍ଦାର I କହିକି ପୁରା ଆଉଁସି ଦେଇକିରି ତାଙ୍କୁ ମୋ ଝିଅକୁ ଗେଲ କରିକିରି ପୁଣି ତୁଳସୀ ଭୋଗ ଦେଲେ। ସେଇ ଇଏରୁ କାଢ଼ିକିରି, ଟୁଙ୍ଗିରୁ କାଢ଼ିକିରି ଭୋଗ ଖୁଆଇଲେ, ତୁଳସୀ ଖୁଆଇଲେ, ତାଙ୍କୁ କେତେ ସମୟ ଗେଲ କରିଦେଲେ। ତାପରେ ମୁଁ ପଛରେ ଥିଲି, ଆସିଲି, ମୁଁ କହିଲି ଆଙ୍କେ ମାନେ କିଏ ବି ପଇସା ମାଗେ ନା ଏତେ, ଆମେ ତ ସେଠି ଦେଇକିରି ଆସିଛୁ। ତାପରେ ପୁଣି ମୋ ସ୍ୱାମୀ କହିଲେ କି ଆଉ ମୁଁ ଯେତେବେଳେ ଆସିଲି ପାଖକୁ, ମୁଁ କହିଲେ ନିଅ, ପ୍ରସାଦ କାଢ଼ିଦେଲେ, ଝିଅ ଖୁଅ, ଝିଅକୁ ଖୁଅ ଏମିତି କହିକିରି ମୁଁ ଜୁହାର ମାରିଲି, ତାଙ୍କୁ ଜୁହାର ମାରିଲି। ଆମେ ଭାବିଲୁ ହଁ ପଣ୍ଡାକା କିଏ ହେଇଥିବେ କହିକିନା ଆମେ ସିଏ ମାନେ ଦର୍ଶନ ଯୋଉଟେ ଠାକୁରଙ୍କୁ ଦର୍ଶନ କରୁ ସେଇଠି ଏକା। ପୁଣି ଆମେ ସେଠି ଯାଇକିରି ତଳେ ବସିଲୁ। ଆମେ ମନରେ ଗୋଟେ କ'ଣ ଆସିଲା, ଆରେ ମୋ ଝିଅ ଯୋଉ କାର୍ଟୁନ ଯୋଉଟା ପ୍ରିୟ ସେଇଟା ତାଙ୍କେ କେମିତି ଗାଇକିରି ମୋ ଝିଅକୁ କେମିତି ଗେଲ କରିଦେଲେ, ପିଠି ଆଉଁସି ଆଉଁସି ଏମିତି ଗେଲ କରିଦେଲେ। କିନ୍ତୁ ଆମେ ସେଇଠି ବଇଲୁ। ପୁଣି ମୁଁ କହିଲି ରୁହ, ମୁଁ ଏବେ ଯାଇକିରି ଆସୁଛି। ମୁଁ ସେଇଠି ଗଲାବେଳେ ଆଜ୍ଞା ଗୋଟେ ଥର ନାହିଁ, ତିନି ଥର ଗଲି, କିଏ ବି ନଥିଲେ ସେଇଠି, କିଏ ବି ନାହିଁ। ମୋ ଝିଅକୁ ଦର୍ଶନ କଲେ ଆଉ ଆମେ ଭଲସେ ଦର୍ଶନ କଲୁ। ଆଉ ମୋ ଝିଅ ଜଗନ୍ନାଥ ବୋଲେ ମୋ ଝିଅ ଫଟୋ ଆଖି ଦେଖିଦେଲେ ସେ ପୁରା ମାନେ ସାଣ୍ଡାଟା ବୋଲେ ଜୟ ଜଗନ୍ନାଥ କରିଦବ। ମୋ ଝିଅ ସାନ ଝିଅ, ଏବେ ତାକୁ ବର୍ଷେ ହେଲା ଆମେ ଧରିକିରି ଆସୁଛୁ। ଏମିତି ବହୁତ ଅନୁଭୂତି ଅଛି ଆଜ୍ଞା।
ପ୍ରକୃତରେ ସେ ଗୀତ କେମିତି ଜାଣିଲେ, ସେ ଭାଷା କେମିତି ଜାଣିଲେ?
ଆଉ ସେ ଆମକୁ
ଆପଣ କହୁଛନ୍ତି ଆପଣଙ୍କର ଗୀତ ସେ ଭାଷା ଅଲଗା, ଆପଣ ସେଇଠି ହିଁ ଭକ୍ତି, ସେଇଠି ହିଁ ଆଶ୍ଚର୍ଯ୍ୟ ଲାଗିଛି ଆପଣଙ୍କୁ, ସେଇ ହିଁ ଅନୁଭବ।
ଆମେ ତିନି ଥର ପଚାରିଲୁ, ତିନି ଥର ଗଲୁ, ପଚାରିଲୁ ଆଜ୍ଞା ଏଇଠି ଯୋଉ ପଣ୍ଡା ଥିଲେ କାହାନ୍ତି, ଆମେ ପାଇଲୁନି।
ପ୍ରକୃତରେ
ତିନି ଥର ଗଲୁ, ମୁଁ ଗଲି, ମୋ ହଜବେଣ୍ଡ ଗଲେ, ଆମେ ପାଇଲୁନୁ ତାଙ୍କୁ।
ଭଲ ଅନୁଭବଟିଏ ପାଇଛନ୍ତି। ଏମିତି ଅନେକ ଅନୁଭବ ଆପଣଙ୍କର ଥିବ, କିନ୍ତୁ ବିଶ୍ୱାସ ବଢ଼ିଛି ସେଇ ଦିନଠୁ, ସେ ବିଶ୍ୱାସ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ଆଜ୍ଞା ଦେଖୁ, ତମକୁ ଦେଖୁ, ସମସ୍ତେ ଏଠି ଯିଏ ବି ମାନେ ଏନକ୍ୱାରି କରିବା ଆସେ ସମସ୍ତଙ୍କୁ ଦେଖୁ ଆମେ। ଆଉ ମୁଁ ପ୍ରେଗନେଣ୍ଟ ରହିଲା ବେଳକୁ ଆମେ ରହୁଛୁ ଆଜ୍ଞା ବେଙ୍ଗଲୋରରେ, ଆମେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖୁନା, ଆମେ ବାହାର ଦେଶ ରହିଲା ଭଳିଆ ଆମକୁ ଲାଗୁନି, ଏମିତି ଆମ ଓଡ଼ିଶାରେ ରହିଲା ଭଳିଆ, ପୁରୀ ଧାମ ରହିଲା ଭଳିଆ ଏମିତି ଏକା ଫିଲ୍ ହୁଏ ଆମକୁ। ଆଉ ଜୟ ଜଗନ୍ନାଥ ଟିଭି ମାନେ ଆଣିବାରୁ ବହୁତ ଅଶେଷ ଧନ୍ୟବାଦ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଆଉ ତାଙ୍କ ସହପରିବାରକୁ। ଜଗନ୍ନାଥ ବହୁତ ଭଲ ରଖନ୍ତୁ। ଆଉ ଜଗନ୍ନାଥ ଏମିତି ବହୁତ ମାନେ ଆମକୁ ଇଏ କରିଛନ୍ତି, ଏତେ କାଲି 3-4 ଥର ଆମେ ଦର୍ଶନ କରୁଛୁ, ଏତେ ମୋ ଛୁଆକୁ ଧରିକିରି ମଧ୍ୟ।
ହଉ, ଏତେ କଷ୍ଟରେ ମଧ୍ୟ ଦର୍ଶନ ପାଇଛନ୍ତି, ସେଇଟା ବଡ଼ କଥା। ଦର୍ଶନ ସମସ୍ତଙ୍କୁ ମହାପ୍ରଭୁ ଦିଅନ୍ତି, ଡାକନ୍ତି, ଦର୍ଶନ ଦିଅନ୍ତି। ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ, ଅନୁଭୂତି ଅନୁଭବ କରୁଛନ୍ତି ଆପଣ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଆସ୍କାରୁ ଆଜ୍ଞା।
ଅନୁଭୂତିଟିଏ ପାଖରେ ନେଇକି ଆସିଛନ୍ତି ନାଇଁ? କ'ଣ କୁହନ୍ତୁ ତାହେଲେ?
ଜୀବନରେ ଆଜ୍ଞା ବହୁତ କିଛି ଅନୁଭୂତି ଅଛି, ସେଇଥିରେ ଗୋଟେ ସୁନ୍ଦର ଅନୁଭୂତି କହିବି। ମୁଁ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ପରେ ଆଜ୍ଞା ଫ୍ୟାମିଲି ଜାଣିଥିବେ, ସ୍ତ୍ରୀକୁ ନେଇକି ବାହାରେ ରହୁଛି ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ। ତ ମୋର ଯେତିକି ଦରମା ଥିଲା ସେଥିରେ ଚଳିବାଟା ବହୁତ କଷ୍ଟ ହେଇଯାଉଥିଲା। ମାସ ଶେଷ ବେଳକୁ ପଇସା ସରିଯାଇ, ୟାକୁ ମାଗ ତାକୁ ମାଗ, ବହୁତ କଷ୍ଟ ହେଇଯାଉଥିଲା। ବହୁତ ହଇରାଣ ବି ହେଇଛି, ବହୁତ ନିନ୍ଦା ଅପମାନ ବି ଶୁଣିଛି। ତାପରେ ପୁରୀ ଆସିଲି। ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ହେ ପ୍ରଭୁ, ମୁଁ ଆଜି ସ୍ତ୍ରୀ ନେଇକି ରହୁଛି, କାଲିକି ପିଲା ଛୁଆ ହେବେ, ମୁଁ କେମିତି ଚଳିବି? ତାଙ୍କ ପାଠପଢ଼ା, ବାହାରେ ରହିବାଟା ବହୁତ ଖର୍ଚ୍ଚ, କେମିତି ଚଳିବି? ହସ୍ପିଟାଲ ଅଛି, ମେଡ଼ିକାଲ ଖର୍ଚ୍ଚ ଅଛି, ବହୁତ କିଛି ଅଛି। ଏଇଠୁ ଦର୍ଶନ କରି ଆଜ୍ଞା ଯାଇଛି। ଗଲାର ମାସେ ପରେ, ମାନେ ଆଜିକାଲି ଘରୋଇ କମ୍ପାନୀ ମାନଙ୍କରେ କ'ଣ ନା ବର୍ଷକୁ ଥରେ ଦରମା ବଢ଼ାଯାଏ, କିନ୍ତୁ ମୋର ନା ଆଜ୍ଞା ମୁଁ ଏମିତି ଚମତ୍କାର ହେଲା ନା, ମୋତେ ବହୁତ ଯାହା ଦରମା ଥିଲା ତା'ର ଡବଲ୍, ସେଇଟା ବି ଯେଉଁ ବର୍ଷକୁ ଥରେ ଯେଉଁ ଦରମା ବଢ଼େ ସେଇ ଟାଇମ୍ ମଝି ଟାଇମ୍ରେ ଡବଲ୍ ହେଲା ଆଜ୍ଞା। ମୁଁ ଭାବିପାରିଲିନି। ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଲି। ଆଉ ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଭାବ ପିଲାବେଳୁ ଅଛି। ମୁଁ ଆଜ୍ଞା ସେ ଅନୁଭୂତି କେବେ ଭୁଲି ପାରିବିନି। ସେଇଥି ଯୋଗୁଁ ଆଜି ପୁଣି ପୁରୀ ଆସିଛି ମୋ ଝିଅକୁ ନେଇକି, ବର୍ଷକର ଝିଅ ମୋର ଆଜ୍ଞା।
ହଉ, ଆପଣଙ୍କର ଭାବ ଯେତିକି ଅନୁଭବ ସେତିକି, କିନ୍ତୁ ବଡ଼ କଥା ହେଲା ଗୋଟେ ଚମତ୍କାରିତା ମହାପ୍ରଭୁଙ୍କର ଦେଖିଛନ୍ତି ଯୋଉଟା ଅସମ୍ଭବ, ଯେଉଁଟା ବି କଦାପି ହେବା କଥା ନୁହେଁ, ତାହା ହେଇଯାଇଛି ଆପଣଙ୍କ କ୍ଷେତ୍ରରେ।
ଆଜ୍ଞା।
ମାନେ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଭାବ ଆପଣଙ୍କର ଆସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟାବେଳେ ମୁଁ ତ ଡ୍ୟୁଟି ପଳାଏ, ସ୍ତ୍ରୀ ସବୁବେଳେ ସନ୍ଧ୍ୟା ଜଗନ୍ନାଥ ଟିଭି ଲାଗିଥାଏ। ମୋ ଛୋଟ ଝିଅ ବି ଅଛି, ତାକୁ ଯଦି ନ ଖାଏ ସେ କାନ୍ଦେ, ଜଗନ୍ନାଥ ଟିଭି ବି ଦେଖାଯାଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା। ସନ୍ଧ୍ୟା ଅନୁଭୂତିରୁ ଆରମ୍ଭ କରି ଦୋରପୀଠରୁ ଆରମ୍ଭ କରି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଦେଖୁଥାଉ, ଘରେ ଲାଗିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟିକ ପରେ ଗୋଟିଏ, ଜଣକ ପରେ ଜଣିଏ ଯେମିତି ଆସୁଛନ୍ତି, ଭଲ ଭଲ ଅନୁଭବ ଆଜି ରହିଛି। ମା, ଆଉ ଟିକେ ପାଖକୁ ଆସନ୍ତୁ। ନା କ'ଣ କୁହନ୍ତୁ?
ଆମର କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣା ଗ୍ରାମ, ସଂଯୁକ୍ତା ମହାନ୍ତି।
ଅନୁଭୂତି କ'ଣ ହେଲା ଆପଣଙ୍କର? ଆଶୀର୍ବାଦ କଲେ ମହାପ୍ରଭୁ ଜଗନ୍ନାଥ।
ଆପଣ ଟିକେ ସମୟ ଦେବେ କହିବାକୁ ମୋର।
ମୁଁ ନିଶ୍ଚିତ ସମୟ ଦେବି। ଆପଣଙ୍କ କହିବାର ଯେମିତି ବିଶ୍ୱାସ ଭକ୍ତି ପ୍ରଭୁଙ୍କ ପାଖ, ପ୍ରଭୁଙ୍କ ପାଇଁ, ଭକ୍ତଙ୍କ ପାଇଁ ଯାଉ।
କହିଲେ ଏଇଆ, ଠାକୁରଙ୍କର ଜଗନ୍ନାଥଙ୍କର ଧୈର୍ଯ୍ୟ ଦରକାର। ଟିକେ ମୋତେ ଧୈର୍ଯ୍ୟ ଦେବେ ଯଦି ମୁଁ ସବୁ ଅନୁଭୂତି କହିପାରିବି। ହଁ, ଫାଷ୍ଟରେ ତ ପିଲାପିଲି ହେଇନଥିଲେ। 12 ବର୍ଷ ପୁରୀ 13 ବର୍ଷ ହେଲା ବେଳକୁ ଝିଅଟିଏ ହେଲା। ସେ ଝିଅଟି 1.5 ବର୍ଷର ହେଇଥିଲା, ଏଇ ଜଗନ୍ନାଥ ମନ୍ଦିରକୁ ଆଣିକି ଆସିଥିଲି। ମୋ ସ୍ୱାମୀ କ'ଣ କଲେ, ଆଉ ଜଣେ ପିଲା ଝାଡ଼ା ହେଇଗଲା, ତାକୁ ଧୋଇବାକୁ ନେଲେ, ମୋ ଝିଅକୁ ଛାଡ଼ି ଦେଇକିରି ଗଲେ। ଝିଅଟି କେଉଁଆଡ଼େ ଚାଲିଗଲା ଠାକୁର ମନ୍ଦିର ଚାରିପଟକୁ। ସେ ହରି ସହଦେବଙ୍କ କତିରେ ଯେଉଁ ନନା ଥାଆନ୍ତି, ସିଏ ଆମକୁ ଚିହ୍ନିଥିଲେ। ଆମେ ପ୍ରତିବର୍ଷ ଆସି ସେଇଠି ବସଉ। ସେ ଝିଅକୁ ଆଣିକି ଧରିକି ବସିଥିଲେ। ମୁଁ ଶୌଚାଳୟକୁ ଯାଇଥିଲି ଫେରି, ଇଏ ଆସିଲା ବେଳକୁ ଆସିଲେ, କହିଲେ ମାଆଙ୍କୁ କହିବନି, ପାଟି କରିବେ। ସେ ଗୋଟିଏ ଅନୁଭୂତି। ତାପରେ ଝିଅ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା। ଗଣେଶ ଚତୁର୍ଥୀ ଠାକୁର ପକେଇବାକୁ ପାଣିକି ନଦୀକି, ଆମର ନଈରେ ଗାଧାନ୍ତି, ନଈକି ଗଲେ। ନଈରେ ଗାଧଉଥିଲେ ମୋ ଦିଅରର ଝିଅ, ସିଏ ଦୁଇ ଜଣ ଯାକ। ଆମର ଗୋଟେ ନାଳି ଅଛି, ନାଳିର ପାଣି ଯାଇକି ଏମିତି ଗୋଟେ ହେଇଯାଇଛି ଖନ୍ଦକ ଭଳିଆ, ତା ଭିତରେ ଗଳି ପଡ଼ିଲେ। ଆମେ ଗୋଟେ ତୁଠରେ ଗାଧଉଛୁ, ସିଏ ଗୋଟେ ତୁଠରେ ଗାଧଉଛନ୍ତି। ମୁଁ କହିଲି, ଆମର ଜଣେ ପୁତୁରା, ମୁଁ କହିଲି ପ୍ରଶାନ୍ତ ଟିକେ ଡାକିଦେଲୁ, ଦେବୀ ଦୋଳିକି ଟିକେ ଡାକିଦେ, ସେ ଆସନ୍ତେ ଭାରି। ନା, ସେ ଖେଳୁଛନ୍ତି। ସେତେବେଳେ ପାଣିରେ ବୁଡ଼ିକି ଏମିତି ଏମିତି ହାତ ହଲେଇଲେଣି। ସେଠୁ ପୁଣି ଟିକେ ପରେ କହୁଛି, ଆରେ ସେ ବୁଡ଼ିଗଲେଣି, ଆ କହି ତଳେ ଲାଗିଗଲେଣି। ସେଇଠୁ ଆଉ ଜଣେ ଗାଦି ଗୋସାଇଙ୍କ କତିକି ଘିଅ ମନ୍ତୁରେଇବାକୁ ଯାଉଥିଲା, ସିଏ ଯାଇ ଭିତରେ ପଶିକିରି ତାଙ୍କୁ ତାଳେ ପାଣି ହେଲା। ଉଠେଇକି ଆଣିଲା ବେଳକୁ ମୋ ଝିଅର ଆଉ ସେନ୍ସ ଫେନ୍ସ କିଛି ନଥିଲା। ସେଠୁ ତାକୁ ଚିପା ଚିପି କରିକିରି ଆଣିକି ଆସିଲେ। ସେ ଗୋଟାଏ ଦିନ କଥା କହିପାରିଲାନି। ତାପରେ ମୁଁ ତ ଗୋରଖନାଥଙ୍କ ଆଜ୍ଞାରୁ ତାକୁ ପାଇଛି। ସେ ଗୋରଖନାଥଙ୍କୁ ଡାକିଲି, କହିଲି ଠାକୁର ତାକୁ ସହାୟ ରକ୍ଷା କର। ଠାକୁର ତାକୁ ରକ୍ଷା କଲେ। ତାପରେ ଝିଅଟି ରକ୍ଷା ହେଲା। ତାପରେ ମୋ ସ୍ୱାମୀକି ତ ବହୁତ ଦୁଃଖ କଷ୍ଟ ସବୁ ଦିଅନ୍ତି ଗାଁ ଲୋକମାନେ।
ପ୍ରଥମତଃ ହେଲା ପ୍ରଭୁଙ୍କର ଦୟା ଝିଅ ପ୍ରତି, ପରିବାର ପ୍ରତି, ସମସ୍ତଙ୍କ ପ୍ରତି ରହିଛି। ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥଙ୍କ ଟିଭି ଦେଖେ। ଯାଇ ଝିଅ ପାଖରେ ପୁନେରେ ରହୁଛି। ଆଉ ମୋ ନାତିଟି 4 ବର୍ଷର, 3 ବର୍ଷର ହେଇଗଲାଣି। ସେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଖୁସି ହୁଏ। ଆଉ ମୁଁ କହେ ତୁ ହାଲ ହାଲ କହିବୁନି, ଜୟ ଜଗନ୍ନାଥ କହିବୁ। ସିଏ ଯେତେବେଳେ ସ୍କୁଲକୁ ଯାଏ, ଯୁଆଡ଼େ ଯାଏ, ମୁଁ ତାକୁ ଜୟ ଜଗନ୍ନାଥ କହେ। ତାପରେ ସବୁ ପରିବାର ଭଲ ଅଛନ୍ତି। ଆଉ
ପରିବାର ଭିତରେ ଭଲ ଯେତେବେଳେ ଆସେ, ସେ ପ୍ରଭୁଙ୍କ କୃପା। ହଉ, ନାତି ଯେତେବେଳେ ଜୟ ଜଗନ୍ନାଥ କହୁଛି, ନିଶ୍ଚିତ ଖୁସି ଲାଗିବ। ଛୋଟ ପିଲାମାନେ ଜୟ ଜଗନ୍ନାଥଙ୍କ ନାଁ ଧଇଲା ମାନେ ପରିବାରର ସମସ୍ତେ ଖୁସି ହୁଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିମଳ ପରିଡ଼ା।
କୋଉଠୁ ଆସିଲେ?
ଢେଙ୍କାନାଳରୁ ଆସେ ଆଜ୍ଞା।
ଅନୁଭୂତି କୁହନ୍ତୁ।
ଅନୁଭୂତି, 1996 ମସିହାରୁ ଠାକୁରଙ୍କ ପାଖରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭରସା ଅଛି। 96 ମସିହାରେ ମୁଁ ପ୍ରଥମେ ଗୋଟେ କମ୍ପାନୀରେ ଯାଇକି ଜବ୍ କରୁଥିଲି। ସେଠି ସ୍ୱଳ୍ପ ଦରମାରେ ଜବ୍ କରୁଥିଲି। ଭଗବାନଙ୍କୁ ଡାକିଲି। କମ୍ପାନୀରେ ମୋତେ କହିଲେ ଯେ ଗୋଟେ ପରୀକ୍ଷା ଦେଲେ ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆପଣଙ୍କର ଦରମା ବୃଦ୍ଧି ହେବ, ଆପଣ ଉପରକୁ ପ୍ରମୋସନ୍ ପାଇପାରିବେ। ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣଙ୍କୁ ଡାକୁଛି, ଏ ସ୍ୱଳ୍ପ ଦରମାରେ କେତେ ଦିନ ଆଉ କାମ କରିବି? ଆପଣ ଏଇ ପରୀକ୍ଷାରେ ମୋତେ ଉତ୍ତୀର୍ଣ୍ଣ କରାଇଲେ ମୁଁ ଯେମିତି ପ୍ରମୋସନ୍ ପାଇକି ଦରମା ବୃଦ୍ଧି ହେବ ଏବଂ ମୋର ଘର ଚଳିବ। ବିଶ୍ୱାସ କରିବେନି, ମୋତେ 3 ମାସ ଦିଆଗଲା, ଟ୍ରେନିଂ ଦିଆଗଲା ସେ କମ୍ପାନୀରେ। ଯେଉଁଟାକି ବର୍ଷକରେ ପୂରଣ ହେବା କଥା, 3 ମାସରେ ମୋତେ ଟ୍ରେନିଂ ଦେଇ କମ୍ପାନୀ କହିଲା ଯେ ଆର 3 ମାସ ପରେ ଆପଣ ପରୀକ୍ଷା ଦିଅନ୍ତୁ, ଆମର ଅର୍ଜେଣ୍ଟ ଦରକାର ଅଛି। 3 ମାସ ପରେ ମୁଁ ପରୀକ୍ଷା ଦେଲି ଏବଂ ଉତ୍ତୀର୍ଣ୍ଣ ହେଲି। ଉତ୍ତୀର୍ଣ୍ଣ ହେଲା ପରେ ମୋର ପ୍ରମୋସନ୍ ହେଲା, ଦରମା ମଧ୍ୟ ବୃଦ୍ଧି ପାଇଲା। ଆଉ ଗୋଟେ ଅନୁଭୂତି କହୁଛି, ଗତ ବର୍ଷ 2025 ମସିହାରେ ମୋର ପୁଅ ଦିଲ୍ଲୀରେ ରହି ପାଠ ପଢ଼ୁଛି, ତାକୁ ଡେଙ୍ଗୁ ଜ୍ୱର ଆକ୍ରାନ୍ତ ହୋଇଯାଇଥିଲା। ତାର ସେଠି ମୋର ସାନ ଭାଇ ଜଣେ ବଡ଼ ବାପା ପୁଅ ଅଛି, ତାକୁ ନେଇ ଟ୍ରିଟମେଣ୍ଟ କରାଇଲେ। ତାପରେ ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ଡେଙ୍ଗୁ ଜ୍ୱରରେ ପୁଅ ଆକ୍ରାନ୍ତ ହେଇଛି, ଏ ତ ଏକ ନିହାତି ଭାବେ ଏକ ଭୟନୀୟ ରୋଗ, ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ, ନିରୋଗ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଯାଇ ନୀଳଚକ୍ର ଉପରେ ପତିତ ପାବନ ବାନା ବାନ୍ଧିବି। ବିଶ୍ୱାସ କରିବେନି, 7-8 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ଆଜି ଆସିଛି, ଆସିକରି ତାଙ୍କର ବାନା ବାନ୍ଧି ମୁଁ ମାନସିକ ପୂରଣ କଲି। ଗତ ବର୍ଷ ମଧ୍ୟ ମୋର ଦେହ ସୁସ୍ଥ ଥିଲା। ଅଗଷ୍ଟ ମାସରେ ଫ୍ୟାଟି ଲିଭର ଏବଂ ଗଲ୍ ବ୍ଲାଡର ପଲିପି ବାହାରିଲା। ଟେଷ୍ଟ କଲା ପରେ ଡକ୍ଟର କହିଲେ, ଆଗ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ ଭୟଭୀତ ହୋଇଯାଇଥିଲି। ତାପରେ ସେ କହିଲେ MRI କରିବା ପାଇଁ। MRI କଲୁ। MRI କଲା ପରେ ନର୍ମାଲ ବାହାରିଲା। 3 ଦିନ ପରେ MRI କରାଗଲା। ସେଇ 3 ଦିନ ଘରକୁ ଆସି ଜଗନ୍ନାଥଙ୍କୁ ଡାକିଥିଲି ଯେ ପ୍ରଭୁ, ଏମିତି କ'ଣ ହେଲା? ଆପଣ ଯେମିତି ମୋର MRI କଲେ, MRIରେ ଯେମିତି ନର୍ମାଲ ବାହାରୁ, ଅପରେସନ୍ ନ ହଉ। ଆଉ MRIରେ ମଧ୍ୟ ସେଇଆ ହିଁ ହେଲା, ନର୍ମାଲ ବାହାରିଲା। ଏବେ ଫ୍ୟାଟି ଲିଭର ଚେକ୍ କରିଥିଲି, ଫ୍ୟାଟି ଲିଭର କ୍ଲିଅର ହେଇଛି, ଗଲ୍ ପଲିପି 0.5 ଅଛି, ସେଇଟା ଅପରେସନ୍ ଦରକାର ପଡ଼ିବନି।
ଏତେ ଭୟ ଭିତରେ ଥାଇକି ବି ବିଶ୍ୱାସ କମିନି, ଭଲ ପାଇବା ଜଗନ୍ନାଥଙ୍କ ପ୍ରତି କମିନି, ସେଇ ହେଉଛି ବଡ଼ କଥା ଆପଣଙ୍କର। ଯେତେ ବିପଦ ଆସୁ, ଯେତେ କଷ୍ଟ ଆସିଲେ ବି ଜଗନ୍ନାଥଙ୍କୁ ଆପଣ ଛାଡ଼ିବେ।
ସେଇଟା ତ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଛାଡ଼ିବା ବହୁତ ମୁସ୍କିଲ। ଜଗନ୍ନାଥ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ତୁଣ୍ଡରେ ଜଗନ୍ନାଥ ହିଁ ରହିବେ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4:30ରୁ ମୁଁ ଉଠେ। 4:30ରୁ ଉଠି ପ୍ରଥମେ ଟିଭି ଖୋଲେ, ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତି ପରେ ଘରୁ ବାହାରେ। ତାପରେ ନିତ୍ୟକର୍ମ ସାରି ନିଜର କାର୍ଯ୍ୟକ୍ରମ କରେ। ପୁଣି ଯେତେବେଳେ ମଧ୍ୟାହ୍ନ ବେଳକୁ ଆସେ, ମଧ୍ୟାହ୍ନ ଆଳତି, ଅନୁଭୂତି, ସନ୍ଧ୍ୟା ଆଳତି, ଆମର ପରିବାର ସମସ୍ତେ ଏକ ଭାବରେ ମିଳିତ ଭାବରେ ସନ୍ଧ୍ୟା ଆଳତି ନେଇଥାଉ। ଆଉ ତାପରେ 11:30ରେ ଯାଇ ଆମର ଟିଭି ବନ୍ଦ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି ଭିତରେ, ଭକ୍ତଙ୍କ ଅନୁଭବ ଭିତରେ ମଧ୍ୟ ଆମେ ଦେଖୁଛେ କ'ଣ ଗୋଟିଏ ଚିତ୍ରଟିଏ ଦେଖୁଛେ, ସୁନ୍ଦର ଚିତ୍ରଟିଏ। କ'ଣ ନା ଇଏ ଦୋଳବେଦୀର ପରିସର। ଆପଣ କହିବେ ଇଏ ସବୁ କ'ଣ ଚିତ୍ରଟିଏ ଦେଖାଯାଉଛି? ଇଏ ହେଉଛନ୍ତି ଯେଉଁ ମେଣ୍ଢା କୁଡ଼ିଆ, ଆମର ମେଣ୍ଢାସୁର ପୋଡ଼ି ଗୋଟେ ଥାଏ, ମେଣ୍ଢା ପୋଡ଼ି। କାରଣ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ପୂର୍ବଦିନ ମେଣ୍ଢାସୁରକୁ ମାରିଥିଲେ କିଏ, କାହାର ଆଦେଶରେ ନା ଭଗବାନ କୃଷ୍ଣଙ୍କର ଆଦେଶରେ। ଫାଲ୍ଗୁନ ମାସର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ଯେପରି ଯେଉଁ କୁହାଯାଏ ହୋଲି ରାକ୍ଷସର ପୁଅ ମେଣ୍ଢାସୁର ବା ମେଣ୍ଢାସୁର ଗୋପପୁରର ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ମାରିଦିଏ। ତେଣୁ ମାରିଦେବା ଭିତରେ ସମସ୍ତେ ଚିନ୍ତିତ ଭୟଭୀତ ହେଲେ, କ'ଣ କରିବେ, ଉପାୟ କ'ଣ? ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କୁ ଯାଇ ଚିନ୍ତା କରିଛନ୍ତି, ସ୍ମରଣ କରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ଗୋପବାସୀମାନେ କହିଛନ୍ତି। ଭଗବାନ କୃଷ୍ଣ ପରାମର୍ଶ ଆଦେଶ ଦେଇଛନ୍ତି, କାଠ ଗଦାଟିଏ କରିକି ମେଣ୍ଢାସୁରକୁ ତା ଉପରେ ପକେଇ ନିଆଁ ଲଗେଇ ଦିଅ, ମେଣ୍ଢା ପୋଡ଼ି। ତେଣୁ ତାର ସ୍ମାରକୀ ସ୍ୱରୂପ ଫାଲ୍ଗୁନ ମାସର ଯେଉଁ ପର୍ବ, ଦୋଳ ପର୍ବର ଚତୁର୍ଦ୍ଦଶୀ ଦିନ ଆପଣ ଦେଖୁଛନ୍ତି ଦୋଳ ବେଦୀରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି ଏବଂ ଏକାଏକ ସେବକ ମୁଦିରସ୍ତ ସେବକ, ଏକାଏକ ସେବକ ମୁଦିରସ୍ତ ସେବକ, ତାଙ୍କର ସେବା ଅନେକ ଥାଏ। ଦୋଳ ପର୍ବ କ'ଣ, ରଥଯାତ୍ରା କ'ଣ, ସ୍ନାନ ଯାତ୍ରା କ'ଣ ନା ଆଦ୍ୟ ସେବକ ଗଜପତି ମହାରାଜଙ୍କର ଅନୁପସ୍ଥିତିର ସମସ୍ତ ସେବା, ଅର୍ଥାତ୍ ରଜାଙ୍କର ସମସ୍ତ ସେବାକୁ ମୁଦିରସ୍ତ ସେବକ ହିଁ ସମ୍ପନ୍ନ କରନ୍ତି, ସେ ସେବା ରହିଛନ୍ତି। ତେଣୁ ଏସବୁ ଯେଉଁ ହୋମ ଚାଲିଛି, କାରଣ ମେଣ୍ଢା କୁଡ଼ିଆ ପୋଡ଼ି ହେବାର ଯେଉଁ ବିଧାନ ରହିଛି, ପ୍ରତ୍ୟେକ ପର୍ବର ବିଧି ବିଧାନ ରହିଥାଏ, ଶ୍ରୀମନ୍ଦିରର ପରମ୍ପରା ଇଏ। ତେଣୁ ଦୋଳବେଦୀ ଶ୍ରୀମନ୍ଦିରର ଅନତି ଦୂରରେ, ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଦୋଳବେଦୀଟିଏ ରହିଛନ୍ତି, ଯେଉଁଠିକି ଦୋଳ ପର୍ବକୁ ମହାପ୍ରଭୁ ପାଳନ କରିବାକୁ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଯାତ୍ରା କରନ୍ତି, ତାଙ୍କ ସହିତ ପଞ୍ଚ ମହାଦେବ। ଯାହା ଆପଣ ଦେଖିଥିଲେ ସନ୍ଧ୍ୟା ପ୍ରହରୁ ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରରୁ ବାହାରିଛନ୍ତି, ଆପଣ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏ ଦୃଶ୍ୟଟି ହେଉଛି ଯେଉଁ ମେଣ୍ଢା କୁଡ଼ିଆ ମେଣ୍ଢାସୁରକୁ ପୋଡ଼ାଯିବ, ଏ ସବୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ ପୂର୍ବକ ସେସବୁ ସ୍ଥାନକୁ ଶୁଦ୍ଧ କରାଯାଉଛି, ପବିତ୍ର କରାଯାଉଛି, ସଂସ୍କାର କରାଯାଉଛି। ଏ ବିଧାନ ରହିଥାଏ। ସମସ୍ତ ସମସ୍ତଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ବରଣ ହେଇଛନ୍ତି। ମନ୍ତ୍ର ଉଚ୍ଚାରଣ ପୂର୍ବକ, ବିଧାନ ପୂର୍ବକ ଏ ସମସ୍ତ ନୀତି ଦୋଳବେଦୀ କୋଣରେ ସମ୍ପନ୍ନ। ତେଣୁ ଯାହାକୁ କୁହାଯାଏ ମେଣ୍ଢାପୋଡ଼ି ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଯେହେତୁ ଏ ପର୍ବ କିଭଳି ଭାବରେ ଅଗ୍ନି ସଂଯୋଗ କରାଯିବ, ସେ ଯେଉଁ ଧୂଆଁମୟ, ସେ ଯେଉଁ ଅଗ୍ନିର ଦର୍ଶନରେ ମଧ୍ୟ ଆପଣ ପୁଣ୍ୟତା ଲାଭ କରିବେ। ଆଜିର ଚତୁର୍ଦ୍ଦଶୀ ଯେଉଁ ଅଗ୍ନି ଯେଉଁ କହୁଛନ୍ତି, ମେଣ୍ଢାପୋଡ଼ିର କୁଡ଼ିଆକୁ ଯେଉଁ ଅଗ୍ନି ଦର୍ଶନ କଲେ ମଧ୍ୟ ତାର ପୁଣ୍ୟତା ନିଶ୍ଚିତ ଭାବରେ ରହିଛି। କାରଣ ମନ ଭିତରୁ ଆସୁରିକ ପ୍ରକୃତି ସବୁ ଦୂର ହେଇଯିବ। କାରଣ ଗୋଟିଏ ଅସୁର ମେଣ୍ଢାସୁରକୁ ତାକୁ ମରାଯାଇଛି। ତେଣୁ ମଣିଷ ଭିତରେ ଯେଉଁ ଆସୁରିକ ପ୍ରକୃତି ଥାଏ ସବୁ ନାଶ ଯିବ ଦର୍ଶନ କଲେ। ସତ୍ ଚିନ୍ତା ସତ୍ ଭାବନା ଆସିଥାଏ। ପ୍ରତ୍ୟେକ ପର୍ବ ମହାପ୍ରଭୁଙ୍କର ଦୋଳ ପର୍ବରେ ପରିବର୍ତ୍ତନର ଧାରାରେ ପ୍ରଭୁ ରଖନ୍ତି, ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ତେଣୁ ସେଇ ପରିବର୍ତ୍ତନର ଧାରାରେ ଆମେ ଅଛେ। ଦେଖିବା ଚତୁର୍ଦ୍ଦଶୀରେ ମେଣ୍ଢାପୋଡ଼ି କେମିତି ହେବ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ବର୍ତ୍ତମାନ ଭକ୍ତଙ୍କୁ ଟିକେ ସ୍ୱାଗତ କରିବା, ଭକ୍ତଙ୍କର ଅନୁଭୂତି। ଆସନ୍ତୁ ଆଜ୍ଞା। ତା ଭିତରେ ମଧ୍ୟ ସେପଟେ ଦୋଳବେଦୀରେ କ'ଣ ଘଟି ଯାଉଛି ତା ମଧ୍ୟ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ବର୍ତ୍ତମାନ ଆସିଗଲେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପରେ ଆମେ ଆପଣଙ୍କ ସହିତ ସାକ୍ଷାତ କରିବା। ଆସନ୍ତୁ, ଆମେ ଏଇ ଅନୁଭୂତି କାର୍ଯ୍ୟକ୍ରମ ରଖିଛେ, ଦେଖିବା, ଅନୁଭବ କରିବା। କିନ୍ତୁ ବର୍ତ୍ତମାନ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତୀ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ।
ଭାବରେ ରହିଥିଲେ, ଭାବଗ୍ରାହୀଙ୍କ ପାଖକୁ ଯାଇଥିଲେ, ପୁଣି ଭାବରେ ରହିବେ। କାହିଁକି ନା ସନ୍ଧ୍ୟା ଆଳତି ଦର୍ଶନ ପତିତ ପାବନ ଦେବଙ୍କର ପୂର୍ବରୁ ଆମେ ଭକ୍ତଙ୍କର ଭକ୍ତିର କଥାରେ ଆମେ ରହିଥିଲେ, ସେ ଭାବର କଥାରେ। ଯେତେବେଳେ ସମୟ ଆସିଲା ଆଳତି ଦର୍ଶନ କଲେ, ସନ୍ଧ୍ୟା ଆଳତି, ପୁନଶ୍ଚ ସେଇ ଭାବର ପରିବେଶ ଭକ୍ତଙ୍କର ଭାବରେ ଆମେ ରହିବା, ତା ସହିତ ଅନୁଭୂତି ସହିତ ଦୋଳବେଦୀର କ'ଣ ଘଟୁଛି ନୀତି ବିଧି ବିଧାନ ସବୁ ଦର୍ଶନ କରିବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଗୋଟିଏ ପଟେ ଭକ୍ତଙ୍କର ଭକ୍ତିର କଥା, ଆଉ ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି ଦୋଳବେଦୀ ପରିସରର ମେଣ୍ଢାପୋଡ଼ିର ଦୃଶ୍ୟ। ସିଏ ବି ଗୋଟିଏ ଭକ୍ତିର ଦୃଶ୍ୟ। ମାହାତ୍ମ୍ୟ, ତାତ୍ପର୍ଯ୍ୟ, ମହତ୍ଵ ନିଶ୍ଚିତ ଭାବରେ ରହିଛି। ଆପଣଙ୍କ ନାଁ କ'ଣ?
ନଗେନ୍ଦ୍ରନାଥ ମହାନ୍ତି।
କୋଉଠୁ ଆସିଛନ୍ତି?
ଇଏ କଟକ।
ନାଗେନ୍ଦ୍ର ବାବୁ। ନାଇଁ, କ'ଣ ଅନୁଭୂତିଟିଏ ରଖିଛନ୍ତି କୁହନ୍ତୁ।
ଅନୁଭୂତି ତ ମୋ ପିଲାବେଳ ଠାରୁ ବାପା ମା ମରିଗଲେ, ମୁଁ ସେଇଦିନ ଠାରୁ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇ ତାଙ୍କରି ପାଖରେ ସମର୍ପଣ କରିକିରି ସବୁ କାମ କରେ, ସବୁଥିରେ ଜୟଯୁକ୍ତ ହୁଏ। 10 ବର୍ଷରୁ ଆଜି 70 ବର୍ଷ ହେଲାଣି ମୁଁ ସେଇ ପ୍ରଭୁଙ୍କ ଆଶ୍ରିତରେ ଅଛି। ତା ଭିତରେ ମୋର ଦେହ ବି ଖରାପ ଥିଲା, ମୁଁ ତାଙ୍କରି ପାଖରେ ସମର୍ପଣ କରିକି ଔଷଧ ଖାଇ ମୁଁ ଭଲ ହେଇକିରି ଏକା ଭଲରେ ଅଛି। ଆଉ କିଛି ଚାକିରି କରିଥିଲି, ରିଟାୟାର୍ଡ଼ କରିକିରି ଘରେ ବସି ଏଇ କାମ ସବୁ ଦେଖୁଛି, ଠାକୁରଙ୍କ କାମ। ଆଉ ଏତିକି ମୋର କାମ।
10ରୁ 70 ହେଲାଣି, ଆପଣ ଭଲରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, ସେଇ ଭାବ ଅଛି ବୋଲି ଆପଣଙ୍କର। କିନ୍ତୁ 10ରୁ 70 ଭିତରେ ଗୋଟେ ଦିନ ଏମିତି କ'ଣ କଷ୍ଟଦାୟକ ଦିନ, ଯେଉଁ ଦେହ ଖରାପ କଥା କହିଲେ, କ'ଣ ହେଇଥିଲା?
ମୁଁ ଆଶ୍ରମରେ ଥିଲି। ଆଶ୍ରମରେ ଥିବା ଅବସ୍ଥାରେ ସାଇକେଲରେ ଯାଉଥିଲି, ବାଟକୁ ପଡ଼ିଗଲି, ପଡ଼ିକି ଡାଇବେଟିସ୍ ହେଇଛି ବୋଲି ବାହାରିଲା। ଆଉ ମୁଁ ଚାଲି ପାଇଲିନି, ଖାଇ ପାଇଲିନି, ମୋର କେହି ସାହା ଭରସା ନାହିଁ। ପ୍ରଭୁଙ୍କ ଉପରେ ଆଶ୍ରିତ କରି ମୁଁ ଡାକ୍ତରଖାନା ଯାଇ ଔଷଧ ଆଣି ଖାଇ ତାଙ୍କରି ପାଖକୁ ଦେଖେଇକିରି ଖାଇ ମୁଁ ଭଲ ହେଲି। ପୁଣି ଏକା ସୁସ୍ଥରେ ଅଛି। ଏତିକି ମୋର ପ୍ରଭୁ।
ବିପଦ ଆସିଥିଲା, ରୋଗ ଆସୁଛି, ଯାହା ଆସୁ, ଆପଣଙ୍କର ଅଛନ୍ତି ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ ସମର୍ପଣ କରିକି ମୁଁ ସବୁ ଖାଏ, ସବୁ କାମ କରେ, ସବୁ କାମ
ଔଷଧ ଖାଇଲା ବେଳେ ବି ଆପଣ ସମର୍ପିତ କରିବେ।
ତାଙ୍କୁ ଦେଖେ ମୁଁ ଖାଏ। ଆଉ
ପ୍ରକୃତରେ ସମର୍ପିତ ଏହାକୁ କୁହାଯାଏ, ପ୍ରତ୍ୟେକ କଥାକୁ ସମର୍ପିତ ଦେବେ, ପ୍ରତ୍ୟେକ କର୍ମକୁ ସମର୍ପିତ କରିବେ, ପ୍ରତ୍ୟେକ ଯାହା ନେବେ, ଦ୍ରବ୍ୟ ନେବେ, ଯାହା ଭୋଜନ ନେବେ, ସମର୍ପିତ କରିବେ, ତାହା ହିଁ ସମ୍ପୂର୍ଣ୍ଣ ସମର୍ପିତ।
ସବୁବେଳେ ସମର୍ପଣ କରିକି ରହେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ 3 ଟାଇମ୍ ଦେଖୁଛୁ ଆଉ ବସୁଛୁ। ଆଉ କ'ଣ ଚାକିରି କରି ବସି ରିଟାୟାର୍ଡ଼ କରି ବସିଛୁ, ଆଉ ୟାକୁ ଦେଖୁଛୁ ସବୁବେଳେ। ଆଉ
ହଉ, ଅବସର ପରେ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କିନ୍ତୁ ମେଣ୍ଢାପୋଡ଼ିର ପ୍ରସ୍ତୁତି, ହୋମ ଚାଲିଛି ଦୋଳବେଦୀ ପରିସରରେ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେଇ ହୋମର ଅଗ୍ନିରେ ମେଣ୍ଢା କୁଡ଼ିଆରେ ଅଗ୍ନି ସଂଯୋଗ କରାଯିବ। ତେଣୁ ଯେଉଁ ମେଣ୍ଢା କୁଡ଼ିଆର ପୋଡ଼ି, ଏ ପର୍ବ, ଏ ଦୃଶ୍ୟ ଆମେ କାହିଁକି ଦେଖାଉଛୁ ଆପଣମାନଙ୍କୁ? କାରଣ ଇଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଶ୍ରୀମନ୍ଦିର ସହିତ ଯେଉଁ ନୀତି ପର୍ବ, ଦୋଳ ପର୍ବ, ଦୋଳ ପର୍ବ ସହିତ ଦୋଳ ମହୋତ୍ସବ ସହିତ ଇଏ ଏକ ଚତୁର୍ଦ୍ଦଶୀର ବିଶେଷ ପର୍ବଟିଏ, ବିଶେଷ ପର୍ବଟିଏ ମେଣ୍ଢାପୋଡ଼ି। ତେଣୁ ମେଣ୍ଢାପୋଡ଼ିକି ଦର୍ଶନ କରିବା। ବିଶେଷ ଭାବରେ ଆମେ ଦେଖୁଛେ ଏଇ ଯେଉଁ ଚିତ୍ରଟି, ମାରୁଆଡ଼ି ଘରର ବୋହୂମାନେ, ନୂତନ ବିବାହିତା ବୋହୂମାନେ ଏବଂ ତାଙ୍କର ଗୃହିଣୀମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ଆସନ୍ତି ଏଇ ପୂଜାକୁ ବା ଏଇ ପର୍ବକୁ। ନିଆରା ଭାବ, ଗୋଟେ ନିଆରା ସଙ୍ଗୀତର କାର୍ଯ୍ୟକ୍ରମ, ସଙ୍ଗୀତର ଭଜନ ମଧ୍ୟ ତାଙ୍କ ଭିତରେ ତାଙ୍କର ଥାଏ, ସେ ପରିବେଷଣ କରନ୍ତି। ଏସବୁ ପରିବେଶ ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି ହେବ, ଧୀରେ ଧୀରେ ହେଉଛି। ଭକ୍ତ ଆସିଲେଣି ଜଣେ ମା। ମା, ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ପ୍ରଧାନ।
ଘର କୋଉଠି?
ଦିଗପହଣ୍ଡି।
ଅନୁଭୂତି କ'ଣ ରହିଲା ଆପଣଙ୍କର?
ଆଜିକି 30 ବର୍ଷ ତଳେ ମୋ ଦେହ ବେଶୀ ସିରିୟସ୍ ହେଲା। ଡାକ୍ତର, ବୈଦ୍ୟ, ଗୁଣିଆ ସବୁ ଛାଡ଼ିଦେଲେ। ସ୍ୱାମୀ ଆଣିଲେ, 22 ବାଉଁଶରେ ଗଡ଼େଇଲେ, ପକେଇଲେ, ପକେଇଲୁ ତାପରେ ମୁଁ ଭଲ ହେଲି। ସେଇ ଦିନଠୁ ମୁଁ ଔଷଧ ଆଉ ଖାଇବିନି ବୋଲି କହିଲି। ସେଇ ଦିନଠୁ ତୁଳସୀ ଆଗା ଖାଉଛି, ସବୁ 12ଟା ଯାକ ଏକାଦଶୀକି ଆସୁଛି। ଆଉ
ତୁଳସୀ ମହୌଷଧି, ସର୍ବ ମହୌଷଧି ଆପଣଙ୍କର ତୁଳସୀ। ଏକାଦଶୀକି ଆସୁଛନ୍ତି, ଏକାଦଶୀକି ଆସିଥିଲେ?
ଆସୁଛି ସବୁଦିନ। ଏବେ ଏକାଦଶୀକି ଆଇଛି, ଦଶମୀ ଦିନ, ଦଶମୀ ଦିନ ଆଇଛି। ଆଉ ପୁଅ 3ଟା। ବହୁତ ଏମିତି ଅନୁଭୂତି, କାଳିଆର ତ କଥା କହିହେବନି କି କିଛି ନାହିଁ। ବହୁତ ଏବେ ଆଉ ଗଙ୍ଗାରେ ହଜିଗଲି। ଗଙ୍ଗାରେ ହଜିଗଲୁ ଗୁରୁ କହିଲି, କାଳିଆ ତ ମୁଁ ତ ହଜିଗଲି, ଆଉ କି ମୋ ପାଖରେ କି ନମ୍ବର ଅଛି ନା କି ମୋବାଇଲ ଅଛି ନା କି ପାଣିରେ ଗାଧଉଛି, ତାଙ୍କେ ଧରିକି ପଳେଇଲେ। ଯେଉଁ ଏବେ ଯେଉଁ ଗଙ୍ଗାରେ ବୁଡ଼ ପଡ଼ିଥିଲା, ଯାଇଥିଲୁ ବସ୍ରେ, ତାପରେ ବସ୍ କେଉଁଠି ରହିଲା, କ'ଣ କରିବି କାଳିଆ, ଆଉ ସବୁ ତ ହିନ୍ଦୀ ଲୋକ, ମୋତେ ଗୋଟେ ଓଡ଼ିଆ ପୁଅଟି ତୁ ଦେଖେଇଦେ।
ଓଡ଼ିଆ ପୁଅଟି ଆସିଲା, ଦେଖି ଦେଖା ପଡ଼ିଲା। ସେ ପୁଅ କ'ଣ କଲା, ଦିଗପହଣ୍ଡିରେ ଜଣେ ତାର ଚାକିରି କରୁଛି। ସେ ପୁଅ ତାକୁ ଆଉ ଥରେ ମୋ ପୁଅକୁ ସେ ଝିଅଟାକୁ କହିଲା। ସେ ଝିଅ ଫୋନ୍ କରିକିରି କହିଲୁ, ସିଏ ଯାଇକିରି ଘରକୁ ଗଲା। ଘରକୁ ଯାଇକିରି ମୋ ପୁଅ କହିଲୁ ଗୁରୁ, ସେ ଗାଡ଼ିବାଲାକୁ ଫୋନ୍ କଲେ, ମୋତେ ଧରିକିରି ଆଇଲେ। ରାତି 7ଟା 8ଟା ବେଳକୁ ମୁଁ ଗଲି, ଯେଉଁଠି ରହିଥିଲା ଗାଡ଼ି ସେଇଠି ଗଲି। ଏମିତି କେତେ ଗୁଡ଼ିଏ ମୋର ଅନୁଭୂତି। ଜଗନ୍ନାଥ କୋଉଟା ନ କରିছে, କ'ଣ କହିବି?
ଜଗନ୍ନାଥ ସବୁ କରିଛନ୍ତି, କ'ଣ କହିବି? ପ୍ରକୃତରେ କୋଉ କଥା କହିବି? ପ୍ରତି ମୁହୂର୍ତ୍ତରେ ଆପଣ ତାଙ୍କର କୃପା ପାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି। ଏଇ କଥା କରି କରିକିରି ସବୁବେଳେ। 30 ବର୍ଷ ତଳେ ପୁଅ ଚାକିରି କରୁନଥିଲା। ଗୋଟେ ଆଇକିରି ଦୁଃଖରେ ବଇଥିଲି ନଖି ମନ୍ଦିରରେ। ଗୋଟେ ଏକ ବୁଢ଼ା ନକୁଡ଼ି ଆସିଲେ। ସେ ବୁଢ଼ା ଲୋକ ଆସିକିରି କହିଲେ, ଆଉ ତୁ କାହିଁକି ଦୁଃଖ କରିକି ରହିଛୁ? ସେଇ ଦକ୍ଷିଣ ଦ୍ୱାରରୁ ବାହାରିକିରି ଆଇଲେ, କାହିଁକି କରିଛୁ ମନ ଦୁଃଖ କରିକି ବଇଛୁ? ସେଇଠୁ ମୁଁ କହିଲି, ନା ସେ ଭଣଜା କୁଆଡ଼େ ହଜିଗଲା, କୁଆଡ଼େ କିଏ ପଳେଇଛନ୍ତି, ମୁଁ ଏଇଠି ବଇଛି। ଆଉ ବୋଇଲେ ଗୁରୁ, ତାପରେ ବୋଇଲେ କିନା ମୋତେ ଭୋକ ହେଉଛି, ଖାଇବାକୁ ଦେବୁ କି? ବୋଇଲେ ଆଡ଼କୁ ମୋ ସ୍ୱାମୀ ନାହାନ୍ତି, ବସାରେ ଅଛନ୍ତି। ମୁଁ କହିଲି ହଁ ଦେବି। ତାପରେ ପରେ ଭଣଜାଟା ଆସିଲା। ଭଣଜା ଆସିଲୁ ଗୁରୁ, ଭଣଜାକୁ କହିଲି, ମୁଁ କହିଲି ନା ଯଦି ତମେ ଯଦି ନ ଦେବ ବୋଇଲେ ଆମେ ମହାପ୍ରଭୁଙ୍କ ପାଖରେ ଖାଇବାକୁ ମାଗୁଛନ୍ତି ଏଟା ହେଇଛି। କହିଲୁ ଗୁରୁ, ମୋ ସ୍ୱାମୀ ନାହାନ୍ତି। ତାପରେ ତାଙ୍କୁ ଆଣିଲେ, ଯେଉଁ ପୁରା ମନ୍ଦିର ଯେଉଁ ଏଟା ଆନନ୍ଦ ବଜାରରେ ବସିଲେ ବୁଢ଼ାଟା ବସିକିରି। ତାପରେ ଭୋଗ ଟିକେ ତିନିଥର ଦେଲୁ, ଯେଉଁ ଗୁଣ୍ଡ ଭୋଗ ଦେଲୁ ଗୁରୁ, ଖାଇଲେନି। ମୋ ପୁଅ 3 ବର୍ଷ ହେଇଛି, ମୋ ସାନ ପୁଅ, ସେ 3 ବର୍ଷର ପୁଅକୁ ଦେଇଦେଲେ ସବୁ। ତାପରେ ଟିକେ ହେବ ବେଲେ, ମୋର ଦାନ୍ତ ଅଛି କିଲୋ ଝିଅ? ମୁଁ ବୋଇଲି ଦାନ୍ତ ଆଉ ଟିକେ ଗୁଣ୍ଡ ପ୍ରସାଦ ଆଣ। ଗୁଣ୍ଡ ପ୍ରସାଦ ଟିକେ ଖାଇଦେଲେ, ପୁଅକୁ ଦେଇଦେଲେ। ପେଟଟାକୁ ବାଡ଼େଇକିରି କହିଲେ, ବୋଇଲେ ତୋର ଭାଗ୍ୟ, ମୋର ପେଟ ଭର୍ତ୍ତି ହେଇଗଲା। ବୋଇଲି କିଛି ତ ଖାଇନ, ପେଟ କେମିତି ଭର୍ତ୍ତି ହେଇଗଲା? ଏତିକି କହିଲେ। କହିକିରି ମୁଁ ସେଇରେ ସେଇରେ ପଚାରୁଛି ଜଗନ୍ନାଥ ବୋଲିକିରି ଏକା ଭାବିକିରି ମୁଁ ପଚାରୁଛି ଖାଲି, ମାଆକୁ ଦେଖ, ମାଆକୁ ଦେଖ, ମାଆକୁ ମୁଁ ଦେଖିପାରିବୁନୁ। ମୁଁ ବୋଇଲି ଦେଖେଇଲେ ଦେଖିବିନି କାହିଁକି? ଏମିତି ବୋଲି ବୋଲି ତାପରେ ପୁଅକୁ ହାପଲ ମାରିଦେଲେ ପିଠିକି, ବୋଇଲେ ବଡ଼ ଚାକିରି କରିବୁ ଆଉ ତୁ ପାଠ ପଢ଼େ। ମୋ ସାନ ପୁଅକୁ, ସାନ ପୁଅ ଏତେବେଳକୁ ଏବେ ସିଆର୍ପିରେ ଚାକିରି କରୁଛି। ଆଇକିରି କହିଲି, ତୁ ଯଦି ହାପଲ ପ୍ରକୃତରେ ମାରିଛୁ, ତୁ ଚାକିରି ଦେଇଦେବୁ। ଚାକିରି ସାଙ୍ଗେ ସାଙ୍ଗେ ପୁଅକୁ 2 ଦିନ ଇଣ୍ଟରଭ୍ୟୁ ପଡ଼ିଥିଲା, ଚାକିରି ହେଇଗଲା ସାନ ପୁଅକୁ। ଏମିତି ବହୁତ ଗୁଡ଼ିଏ କଥା ଆଉ କହିବାକୁ ନାହିଁ ବାବା।
ନା, ବହୁତ କଥା, ବହୁତ ଅନୁଭୂତି ଆପଣଙ୍କର ପାଖରେ ଅଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନୁଭବ, ପ୍ରକୃତରେ ଯିଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ଅନୁଭବ ତାକୁ ପଚାରିବାକୁ ପଡ଼ିନଥାଏ। ସୁନ୍ଦର ଭାବରେ ଗୋଟିକ ପରେ ଗୋଟିଏ ସେଦିନର କଥାକୁ ମନେ ପକାଇ ପ୍ରଭୁଙ୍କୁ ଚିନ୍ତା କରି ଆପେ ଆପେ ତାର ତୁଣ୍ଡରୁ ଆସିଥାଏ ଅନୁଭୂତି। ଅନୁଭୂତି କୁହାଯାଏନି, ଅନୁଭୂତି ମହାପ୍ରଭୁ ହିଁ କୁହାନ୍ତି। ଦେଖୁଛନ୍ତି ପରିସର, ପରିବେଶ ଯେଉଁ ଦେଖୁଛନ୍ତି, କ'ଣ ଦୋଳବେଦୀ, ଇଏ କ'ଣ ଭାବିଲେ? ଇଏ ଘଷିରେ ନିର୍ମିତ ଯେଉଁ କୁଡ଼ିଆ କରାଯାଇଛି, ମେଣ୍ଢା କୁଡ଼ିଆ, ମେଣ୍ଢାସୁର କୁଡ଼ିଆ। ଇଏ ଘଷି ଗୋମାତାଙ୍କର, ଆମେ ଯେଉଁ କହୁଛେ ଗୋମାତାଙ୍କର ଉପାସନା, ଗୋମାତାଙ୍କର ପାଳନ, ଗୋପାଳନ, ଗୋ ସେବାର ମହତ୍ଵ, ଗୋମୂତ୍ରଠୁ ଆରମ୍ଭ କରି ଗୋବର ପର୍ଯ୍ୟନ୍ତ, ଗୋଦୁଗ୍ଧଠୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ଆମର ଆବଶ୍ୟକତା ରହିଛି। ପଞ୍ଚାମୃତରେ ଦେଖିବେ ଦୁଗ୍ଧ ଏବଂ ଦେବ କାର୍ଯ୍ୟରେ ଦେଖିବେ ଘଷିର ଆବଶ୍ୟକତା, ଦେବ କାର୍ଯ୍ୟରେ ଦେଖିବେ ଗୋମୂତ୍ରର ଆବଶ୍ୟକତା। ତେଣୁ ଗୋମାତା ଗୋ ସମ୍ପଦ ବୋଲି କୁହାଯାଏ। ଗୋ ସମ୍ପଦ, ଯେଉଁମାନେ ଗୋସେବା କରନ୍ତି, ଗୋବିନ୍ଦଙ୍କର ଅଶେଷ କୃପା ଲାଭ କରନ୍ତି। ସେ ଗୋମାତାଙ୍କର ଗୋବର ଦ୍ୱାରା ଗୋଟେ କୁଡ଼ିଆ, ମେଣ୍ଢା କୁଡ଼ିଆ ତିଆରି କରାଯାଇଛି ଦୋଳବେଦୀ ପରିସରରେ। ପ୍ରଭୁ ଅଛନ୍ତି, ଦୋଳ ଗୋବିନ୍ଦ ନିଜେ ଅଛନ୍ତି, ପ୍ରଭୁ ନିଜେ ଅଛନ୍ତି। ସାଙ୍ଗରେ ନେଇଛନ୍ତି କାହାକୁ ନା ଭୂଦେବୀ ଶ୍ରୀଦେବୀଙ୍କୁ ଏବଂ ପଞ୍ଚ ଶଙ୍କର, ପଞ୍ଚ ମହାଦେବ ମଧ୍ୟ ଅଛନ୍ତି। ଆପଣ ଭାବୁଥିବେ ପ୍ରଭୁ ତ ଗଲେ, ପଞ୍ଚ ଶଙ୍କରଙ୍କୁ, ଶିବଙ୍କୁ କାହିଁକି ନେଇକି ଗଲେ? ତେଣୁ ଏଇ ଯେଉଁ ହରିହର, ଏ କ୍ଷେତ୍ର ହରିହରାତ୍ମକର ମିଳନ ବା ହରିହର କ୍ଷେତ୍ର, ଏଠି ଅନେକ ହରିହର ଅଭିନ୍ନ, ଭିନ୍ନ ନୁହନ୍ତି। ୟାକୁ ପ୍ରମାଣିତ ପ୍ରଭୁ ସବୁବେଳେ ସବୁ ପର୍ବ ଉତ୍ସବରେ ସେ କରିଥାନ୍ତି। ତେଣୁ ଜାଣିବା କାହିଁକି ହର ଯାଇଛନ୍ତି, ହରି କାହିଁକି ଡାକିଛନ୍ତି, ସେ ତତ୍ତ୍ୱ ମଧ୍ୟ ରହିଛି। ଭକ୍ତଙ୍କୁ ଜଣେ ଡାକିବା, ଆଉ ଜଣେ ଭକ୍ତଙ୍କର ଭକ୍ତିର ବିଶ୍ୱାସର କଥା। ଆସନ୍ତୁ, ଅନୁଭୂତି ଭିତରେ ଭିତରେ ପ୍ରଭୁଙ୍କର କଥା ଏବଂ ପରବର ମେଣ୍ଢାପୋଡ଼ିର କଥା ମଧ୍ୟ। ଆପଣଙ୍କ ନାଁ କ'ଣ?
ସୁଲୋଚନା ମହାପାତ୍ର। ସୁଲୋଚନା ମହାପାତ୍ର।
କୋଉଠି ଆପଣଙ୍କର ଘର?
ବାଘରା, ନୟାଗଡ଼, ନୟାଗଡ଼ ଜିଲ୍ଲା।
ହଉ, ନୟାଗଡ଼ରୁ ଆସିଛନ୍ତି ବାଘରା। ଅନୁଭୂତି କ'ଣ କହିଲେ ମା?
ଆଜ୍ଞା, ଅନୁଭୂତି ଆସିଥିଲି ଏବେ ଆଶ୍ୱିନ ମାସରୁ। ଆମ ସ୍ୱାମୀର ଦେହ ପୁରା ସିରିୟସ୍ ହେଇଗଲା। ସିରିୟସ୍ ହେଲା ଯେମିତି ମୁଁ ଜଗନ୍ନାଥଙ୍କୁ, କାଳିଆକୁ ଡାକିଲି। ଆଉ ଡାକିବାରେ ମାନସିକ ବାଣ ମୁଁ ଯାଚିଲି। ଯାଚିଲି ଯେମିତି ମୋ ସ୍ୱାମୀର ଦେହ ଭଲ ହେଇଗଲା। ଦେହ ଭଲ ହେଇଯିବାରେ ଏବେ ପୁଣି ସାନ ପୁଅ ବାହାରେ ଥିଲା, ବଡ଼ ପୁଅ ଭୁବନେଶ୍ୱରରେ ଥିଲା, ଆଉ ଝିଅ ଜ୍ୱାଇଁ ଆସିଛନ୍ତି, ସାନ ପୁଅକୁ ବଡ଼ ପୁଅ ଆସିଛି, ସମୁଦାଣୀ ବି ଆସିଛନ୍ତି। ଆଜି ମାନସିକ ବାନା ଦେଲି। ଆଉ ଏଇଟା ତ ମୋର ଅନୁଭୂତି। ଆଉ
ନାଇଁ, ଇଏ ଅନୁଭୂତି ନୁହେଁ ମା। ଇଏ କ'ଣ ଅନୁଭୂତି? ଆପଣ ନିଜେ କହିଲେ ଇଏ ଯଦି ଅନୁଭୂତି, ତାହେଲେ ମୁଁ କହିବି ଇଏ ଅନୁଭୂତି। ଆପଣ ଅନୁଭୂତି ରଖିଛନ୍ତି। ହଉ, ଧନ୍ୟବାଦ ଦେବା। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା କ'ଣ କୁହନ୍ତୁ?
ରେବତୀ ବକୁଲ। ରେବତୀ ବକୁଲ।
ଘର କୋଉଠି?
କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି। ହଉ, ଜଗନ୍ନାଥଙ୍କୁ, ଜଗା କାଳିଆ ଠାକୁରଙ୍କୁ ବିଶ୍ୱାସ ଭାରି କରନ୍ତି?
ହଁ, ଭାରି କରେ। ମୁଁ ପାଦେ ପାଦେ ମୋତେ ଭଗବାନ ଡାକ ଶୁଣନ୍ତି। ଆଉ ମୁଁ ବାପା ଘରେ ଥିଲା ସମୟରେ, ଝିଅ ଥିଲା ସମୟରେ ପ୍ରଭୁ କହିଲେ ଭଲ ସ୍ୱାମୀଟେ ଦେ। ପ୍ରଭୁ ସତ୍ୟ ସତ୍ୟ ଡାକ ଶୁଣିଛନ୍ତି। ତାପରେ 15 ମସିହାରେ ସ୍ୱାମୀର ମୋର ଦେହଟା ବହୁତ ହାତ ଗୋଡ଼ ପଡ଼ି ଯାଇକରି ପାଟି ତୁଣ୍ଡ କିଛି ଫୁଟିଲାନି। ବଲାଙ୍ଗୀର ଆମର ହସ୍ପିଟାଲ ନେଲୁ, ସେଠି ପକେଇଲୁ। ଆଉ ରାତି ରାତିରେ ଭୁବନେଶ୍ୱର ସୋମକୁ ଆଣିଲୁ। ତାପରେ ସେଠି ମୁଁ ଗୋଟେ ଚୁପି 4 ଘଣ୍ଟା ସମୟରେ ଏମିତି ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଶଙ୍ଖା ସିନ୍ଦୁରକେ ବଞ୍ଚେଇ ଦିଅ ପ୍ରଭୁ, ମୁଁ ଆଜି ଶ୍ରୀହୀନ କଲ କି, ମୋତେ ରକ୍ଷା କର ହେ ମହାପ୍ରଭୁ ବୋଲି ମୁଇଁ ବହୁତ ଡାକିଥିଲି। ତାପରେ ଶିବକାଳୀଙ୍କୁ, ମୋ ସ୍ୱାମୀ ଭଲ ହେଲା, ଶିବକାଳୀଙ୍କ ଦୟାରୁ ମୁଁ 13 ଦିନ ବ୍ରତ ପାଳିଲି। ଆଉ ମୁଁ ପର 4-5 ଦିନର କଥା କହୁଛି, ମୁଇଁ ଟିଭି ପରଦାରେ ରେ କ'ଣ ଏଇଟା ବୋଲି ଟିକେ ମୁଁ ଥଟ୍ଟା କରୁଥିଲି ଯେ ସତରେ ମହାପ୍ରଭୁ ଅଛୁ, ମୋ ମେଡ଼ିସିନ, ମୁଇଁ କ୍ୟାନ୍ସର ପେସେଣ୍ଟ, ମୋତେ ମୋ ମେଡ଼ିସିନ ପଛେ ବନ୍ଦ ହେଇଯାଉ, ମୁଁ ରୋଗରେ ପଛେ ବ୍ୟାପି ଯିବି, ଆଉ ମୁଁ ଦୋଳ ପୂର୍ଣ୍ଣିମାରେ କେମିତି ତ ଦୋଳ ଗୋବିନ୍ଦ ମୁଁ ଦେଖିବି ବୋଲି ଭାବିଥିଲି। ଟିଭି ପରଦାରେ ଘର ଯୋଡ଼ି ଦେଇଥିଲି। ପ୍ରଭୁ ପୁରା ସତ୍ୟ ସତ୍ୟ ଡାକ ଛୁଡ଼ିଛନ୍ତି। ପ୍ରଭୁଙ୍କୁ ମୁଁ କ'ଣ ଋଣ ସୁଝି ପାରିବି? ବହୁତ ପାଦେ ପାଦେ ସ୍ୱାମୀକେ ମୋର ବିପଦରୁ ରକ୍ଷା କରିଛନ୍ତି। ଏମିତି ପ୍ରଭୁଙ୍କ ଠାକୁର ସବୁବେଳେ ଦୋଳ ପୂର୍ଣ୍ଣିମାରେ ମୋତେ ଆଣନ୍ତୁ, ପ୍ରଭୁଙ୍କର ପାଦରେ ମୋର ଛନ୍ଦା ଚଟା ବନ୍ଧା ହଉ। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖୁ। ଆଉ ଯେତେବେଳେ ଆରତୀ ସମୟରେ ମୁଁ ଗିନି ଗୋଟେ ଧରେ, ହାତ ପିଟି କରି ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ସବୁବେଳେ ତୋତେ ନ ଦେଖିଲେ ମୋତେ ଭଲ ଲାଗେନି। ପୁଅ ମୋର କ'ଣ ଟିକେ ଟିଭି ଦେଖେ, ତାପରେ ପୁଅ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ। ଆଉ ମୋର ଯେତେବେଳେ ମୁଁ ସଦ୍ଗୁରୁ ହସ୍ପିଟାଲରେ ପଡ଼ିଥିଲି, ସେତେବେଳର ଗୋଟିଏ କଥା, ସେତେବେଳେ ସମୟରେ ମୁଁ କହିଲି ଏମିତି ଲାଇଟ୍ ପଡ଼ି, କେମୋ 8ଟା ସରିଲା, ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ିଲା ସମୟରେ ମୁଁ ଭାବିଲି ଏମାନେ ଭଲ ହେବେ କି ନି ହେବେ ରୋଗୀ, ଆଉ ସେ ଲାଇଟ୍ଟା କେମିତି ପଡ଼ୁଛି, ପ୍ରଭୁ ତା କଣ୍ଠରେ ଟିକେ ବସ, ଆଉ ମୋତେ ଭଲ ଲାଇଟ୍ଟା ପଡ଼ିଲେ ମୁଁ ଭଲ ହେଇଯିବି। ମୋତେ କିଛି ଗୋଟେ ଡାଉଟ୍ ଆସିଲା। ଦିନେ ଗଲା, 2 ଦିନ ଗଲା। 2 ଦିନ ପରେ ଆଜ୍ଞା ଆସିଲେ, ଆମର ଯେ ଆଜ୍ଞା ଡକ୍ଟର ଆଜ୍ଞା କହିଲେ, ମାଉସୀ ଭଲ ଟ୍ରିଟମେଣ୍ଟ ହେଉନି, ଟ୍ରିଟମେଣ୍ଟ ଭଲ ନେଉନି। କମ୍ପ୍ୟୁଟରରେ ବନ୍ଦ କରିଦେଲେ, ମେସିନ୍ଟା ଚଲେଇଦେଲେ, ମେସିନ୍ ବନ୍ଦ କରିଦେଲେ। ତାପରେ ମାଉସୀ ଆଉ ତକିଆଟା କେମିତି ରଖିଥିଲ ହାତ ବୋଇଲେ, ନାଇଁ ଆଜ୍ଞା ମୁଁ ଜାଣିନି, ଭୁଲି ଯାଇଛି। ସେମିତି ମୋର ହାତ ସଜେଇ ଦେଲେ, ସେ କ୍ୟାନିଂ ଉପରେ ଶୁଆଇ ଦେଲେ। ଆଉ ଯେ ମୁଁ ଭାବିଲି ପ୍ରଭୁ ଏଇଟା ମୋତେ ବିପଦରୁ ରକ୍ଷା କଲେ ଆର୍ ଭଲ ଟ୍ରିଟମେଣ୍ଟ ହେଲା, ଆରୁ ଭଲ ନ ହେଇଥିଲେ ମୋତେ ଭଲ କରିଦିଅ ପ୍ରଭୁ। ମୁଇଁ କ୍ୟାନ୍ସର ରୋଗୀ ପରୁ ଅଗଷ୍ଟ ମାସରେ ମୋର ଏବେ ତକ ମେଡ଼ିସିନ ଚାଲିଛି। ପ୍ରଭୁ 45 ଷ୍ଟିଚ୍ ଦେଇଛନ୍ତି ମୋତେ, ମୋର ଅପରେସନ୍ ହେଇଥିଲା, ସେ ବିପଦରୁ ମୋତେ ପ୍ରଭୁ ବଞ୍ଚେଇକି ରଖିଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କୁ ମୁଁ ତାଙ୍କର ବଡ଼ ଦାଣ୍ଡକୁ ପ୍ରଭୁ ଆଣିଛନ୍ତି ଯାଉଁ ବୋଲି, ଆଉ ସ୍ୱାମୀ ସ୍ତ୍ରୀ ଜଣ ଆସିଛୁ ଆଜ୍ଞା।
ପ୍ରଭୁଙ୍କୁ ସେଇ ବିଶ୍ୱାସ ଆପଣଙ୍କର ରଖନ୍ତୁ। ଦୋଳ ବେଦୀରେ, ଦୋଳ ପୂର୍ଣ୍ଣମୀରେ, ଦୋଳ ଉତ୍ସବରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବି, ଏ ଭାବଟି ଆପଣଙ୍କର
ହଁ, ସେଟା ତ କହୁଛି ମୁଁ। ମୋର ମେଡ଼ିସିନ ପଛେ ଆଉ 20 ତାରିଖ ମେଡ଼ିସିନ ସରିଗଲା, 20 ମୋର ମେଡ଼ିସିନ ପଛେ ସରିଯାଉ, 4 ଦିନ ମୋର ଦୁଃଖ ପଛେ ବଢ଼ିଯାଉ, ଆଉ ମୁଁ 25, 26, 27 ତାରିଖ ଗଲେ ମୁଁ ଗୋବିନ୍ଦକୁ ଦର୍ଶନ କରିବି ଦୋଳ ପୂର୍ଣ୍ଣିମାରେ। ସେଥିର୍ଲାଗି ପ୍ରଭୁଙ୍କୁ ଜଣାଇଥିଲି। ସ୍ୱାମୀ କହିଲେ ନାଇଁ ନାଇଁ, ଆମେ ଯିବାନି, 20 ତାରିଖ ଯିବା କହିବେ ବୋଲିଥିଲେ। ପ୍ରଭୁ କେମିତି ଲୀଳା ଲଗେଇଦେଲେ, 27 ତାରିଖ ଦିନ ଆସିଲୁ। ଧନ୍ୟ ସେ ପ୍ରଭୁ ମହାପ୍ରଭୁଙ୍କୁ ଧନ୍ୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି ଚାଲ ଦେଖୁଥାଏ। ସକାଳୁ ଭଜନ, ମୁଁ ଘର ବାସନ ଧୁଏ, ଘର ଝାଡ଼ୁ ମାରେ, କାମ କଲା ବେଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଭଜନ ଶୁଣେ, ଆରତୀ ଦେଖେ, ଆଉ ପତାକା ଲାଗି ଦେଖେ। ସବୁ ଭଜନ ଟିକେ ଶୁଣିଲେ ମୋତେ ଭାରି ଶ୍ରଦ୍ଧା ଲାଗେ। ପୁରା ମିଠା ମଧୁର କଥା ଏତେ ଭଲ ଲାଗେ ଯେ ପ୍ରଭୁଙ୍କୁ ସେ କଥା ଜଣା।
ହଉ, ସେ ମଧୁର ପରିବେଶ, ମଧୁର ଭାବ ହିଁ ମଧୁରମୟ ଠାକୁରଙ୍କ ପାଖରୁ ଆସେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କ କଥା କହେ, ସେ ପବିତ୍ର ଭାବେ ନିଜକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପବିତ୍ରତାର ପରିବେଶକୁ ସୃଷ୍ଟି କରିବେ ଭକ୍ତଙ୍କର ଭକ୍ତିର କଥା। ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ଭୂୟାଁ। ମୁଁ ବାଲିପଦର, ଗଞ୍ଜାମ ବାଲିପଦରୁ ଆସିଛି। ଆମର ଗ୍ରାମର ନାମ ହେଉଛି ଦଶିପୁର।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଜୀବନ କାଳ ଭିତରେ ବେଶୀ ଅନୁଭୂତି ଅଛି। ମୋର ବୟସ ଅନୁସାରେ ଅନୁଭୂତି ବେଶୀ ଅଛି, କିନ୍ତୁ ଭଗବାନ ସବୁ ଅନୁଭୂତି ପାର କରିଛନ୍ତି। କିନ୍ତୁ ଏ ଜଗତନାଥ ଜଗନ୍ନାଥଙ୍କୁ ମୁଁ ବେଶୀ ଭଲ ପାଉଛି। ତ ଭାଗବତ ଗୀତାରେ ସ୍ୱୟଂ ଭଗବାନ ବାସ କରିଛନ୍ତି। ସେଥିପାଇଁ ମୁଁ ଭଗବାନ ଭାଗବତ ଗୀତା ମଧ୍ୟ ପାଠ କରୁଛି ଘରେ। ଆଉ କେଉଁଠି ଯଦି ଭାଗବତ ଗୀତା ଯଦି ପାଠ ହୁଏ, ମୁଁ ସେଇଠିକି ମଧ୍ୟ ଶୁଣିବାକୁ ଯାଏ। ତ ଅନୁଭୂତି ବହୁତ ଅଛି। ମୋ ସ୍ୱାମୀ ତ ମୁଁ ଯେତେବେଳେ ବାହା ହେଲି 14 ବର୍ଷରେ ପଳେଇଥିଲେ। ମୁଁ ସେତେବେଳୁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଭଗବାନଙ୍କୁ ଏକା ଏ ଜଗନ୍ନାଥଙ୍କୁ ନାମ ଇଏ କରିକିରି ମୁଁ ଏଇ ପର୍ଯ୍ୟନ୍ତ ଆଗେଇଛି। କିନ୍ତୁ ଅନୁଭୂତି ବହୁତ ଅଛି। ଆଉ ଅନୁଭୂତି କ'ଣ କହିବି? ଆଉ ଭଗବାନଙ୍କର ଇଏ ମହାମନ୍ତ୍ର ଜପ କରିକିରି, ଗୀତା ଭାଗବତ ପାଠ କରିକିରି ମୁଁ ଏଇ ପର୍ଯ୍ୟନ୍ତ 24 ଏକାଦଶୀ କରିକି ଏଇ ପର୍ଯ୍ୟନ୍ତ ଆଗେଇଛି।
ଭାଗବତ ପଢ଼ି, ଭାଗବତକୁ ଶ୍ରବଣ କରି ଆପଣଙ୍କର ଦୁଃଖ ଆସିଲେ ବି ରହିଛନ୍ତି, ରହିବାର ଶକ୍ତି ମହାପ୍ରଭୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ବାଇଚାନ୍ସ ମୁଁ କୁଆଡ଼େ, ମୋ ଆଶା ଦିଦି ହେଇଛି, ମୁଁ କୁଆଡ଼େ ପଳେଇଲେ ହେଲେ ମୋ ଘରେ ଟିଭି ଚାଲିଥିବ। ପୁଅ ପାଟି କରେ, ଟିଭି କ'ଣ ପାଇଁ ଚଲାଉଛୁ କହିଲେ, ମୁଁ କହି କାଳେ କିଏ କାହା ସେ ସାପ ହଉ କି ମୂଷା ହଉ, ବେଙ୍ଗ ହଉ, ଯଦି କୌଣସି ଜନ୍ମର ଫଳରେ ତାଙ୍କେ ହେଇଥିବେ ବୋଇଲେ ମହାମନ୍ତ୍ର ଶୁଣିକି ତାଙ୍କେ କାଳେ ଉଦ୍ଧାର ହେଇଯିବେ। ସେଇଥିପାଇଁ ମୋ ଘରେ ଭାଗବତ, ମୋ ଘରେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଉ କହିକି ମୁଁ ସବୁବେଳେ ଲଗେଇଥାଏ। କାଳେ ପୁଅ କେତେବେଳେ ବାଇଚାନ୍ସ ଯଦି ଖେଳ ଦେଖେ, ମୋର ପାଟି ଶୁଭିଲେ ବନ୍ଦ କରିଦିଏ ସାଙ୍ଗେ ସାଙ୍ଗେ। ତ ଜଗନ୍ନାଥ ଚ୍ୟାନେଲ୍ ଚେଞ୍ଜ କରିଦେବେ ସାଙ୍ଗେ ସାଙ୍ଗେ। ତ।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ଅନୁଭୂତି କି ସ୍ୱାଗତ କରିବା ତାଙ୍କର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ମା ଜଣେ ଆସିଲେଣି। ନା କ'ଣ?
ମୋ ନାଁ କୁନି ବରଡ଼, ଆମ୍ବଗାଁ।
କୋଉଠି ସେଇଟା ଆମ୍ବ ଗାଁ ଯୋଉ?
ଆମ୍ବଗାଁ ହିଞ୍ଜିଳିକାଟୁ ପାଖରେ।
ହିଞ୍ଜିଳି କାଟୁ। କ'ଣ ମା ଅନୁଭୂତି ହେଲା ଟିକେ କହିଲେ?
ଅନୁଭୂତି ଗୋଟେ ଚମତ୍କାର କଥାଟି ହେଇଗଲା। ଦୁଇଟା ବିବାହ ହେଲେ, ସାନଟା ବିବାହ ହେଇଗଲା, ଗୋଟେ ପାଠ ନ ପଢ଼ିବା ଝିଅଟି ବିବାହ ହେବି। ଘରେ ଦୁମା କରୁଛନ୍ତି, ବୋଉ ତ କାହାକୁ ପାଟି ଫିଟଉନେଲି। ଭାବିଲା ସିନ୍ଧିଆର ଗୋଟେ ଝିଅଟି ଦେଖିବାକୁ ଗଲୁ ଗୁରୁ, ଆଉ ଲାଜରେ ସିନା କହ ତା ଏଇଟା ବିବାହ ହେଲି, କିଛି କହିଲାନି, ମୁଣ୍ଡ ପୋତିଲା। ମଝିଆ ବୋଇଲା, ନାଇଁରେ ଏଇଠି ବାହା ନା ଆଉ ଗୋଟେ ବାହା ହଉ।
ଏ ମା, ଘର କଥା ଏଗୁଡ଼ାକ
ପଳେଇଲା କୁଆଡ଼େ। ଏବେ ଜଗନ୍ନାଥ ଏଇଠି ଭେଟେଇଲା ତାକୁ।
ନାଇଁ, ଏ ଘର କଥା କୁହନ୍ତୁନି।
ନାଇଁ, ଘର କଥା ନାଇଁ ସେଇଟା।
ଆଉ ଗୋଟେ କ'ଣ ଅନୁଭୂତି କହିଲେ?
ଆଉ ଏମିତି ଏକା ମୁଁ ଆଉ ଆଶା ନଥିଲା, ଯେମିତି ଜାଗାରେ ପଡ଼ିଯାଇଥିଲି କୂଅ ଭିତରୁ।
ହଁ, ସେଇଟା ସେଇ କୂଅ ଭିତର କଥାଟା କୁହନ୍ତୁ।
ତାପରେ ସେଇଠି କିଏ ଏକାଦଶୀ ସେଦିନ, ବାରମାସୀ ତ ଏକାଦଶୀ, ଏଇଠୁ ଯାଇଛି। ତାପରେ କେମିତି ମୁଁ ପଡ଼ୁଛି, ସିଏ ଗୋଟେ ପଡ଼ିଶା ଘର ଗୋଟେ ଥିଲା, କେମିତି ହୋ କରିଦେଲୁ, କିଅଣ ହୋ ଶୁଭିଲା ବୋଇଲା, ଜମା ହେଲେ କାଢ଼ିଲେ। ଆଉ ଏବେ ବେଲେ ଚିନ୍ତା ଖାଲି ପୁଅଟା ନେଇନ୍ତି। ଏବେ ଯେଉଁ ଜଗନ୍ନାଥ ତାକୁ ଭେଟେଇଲା ମୋତେ, ସେ ଯାହା ଟଙ୍କା ଥିଲା ଗୋରୁ ଆଶ୍ରମ ଦାନ କରିଦେଲା, ଆଉ ବାହା ହେବି ନେଲି। ସେ ଜଗନ୍ନାଥଟେ ମୋତେ ଭେଟ ହେଇଗଲା। ସେ ଆସିଛି, ତାକୁ କେଜାଣି ଚଳପଚଳ କରିବା ପରା ବୋଲଛି, ଜଗନ୍ନାଥ ତ ଅଛି, କାହିଁକି ବାହା ହେବି? ତା ଲାଗି ଚିନ୍ତା ଟିକେ, ଆଉ କ'ଣ କରୁ।
ସିଏ ଚିନ୍ତା କରୁଛନ୍ତି ଚିନ୍ତାମଣି କି, ଆପଣ ଚିନ୍ତା କରୁଛନ୍ତି ପୁଅକୁ। ସିଏ କହୁଛନ୍ତି ପ୍ରଭୁ ଅଛନ୍ତି, ମୁଁ କାହିଁ ବାହା ହେବି? ଆପଣ କହୁଛନ୍ତି ମୋ ପୁଅ କାହିଁକି ବାହା ନ ହବ। ହଉ, ଯାହା ହବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯାହା ଥିଲା ତାକୁ ନ ଦେଖିଲେ ମୁଁ ଖାଇବି ଭାତ? ଏ ତା ଗୋଟେ ନାଁଟି ଦେଇ ପଇଛନ୍ତି, ଜଗା ଜଗା ଜଗା, ଇଏ ଜଗନ୍ନାଥ ବୋଲି। ଟିଭି ନିଭେଇ ଦେଲେ ଏ ମୁଁ ବାଇଆ ହେଇଯିବି ଟିକେ। କିଏ ଆୟୁ ପଡ଼ିଶା ଘର ଟିକେ ଲିଭେଇ ଦବ, ମୁଁ ନାଇଁ, ତୁ ଆଉ କଥା ପଛେ କରେ, ଘରେ ଟିଭି ଫିଭି ନିଭାନା। ଝିଅ ମଧ୍ୟ ସେମିତି, ଆଜି ଭାଇର ଭୋଜି, ଷ୍ଟେସନକୁ ଯାଇ ତରତର ହେଉଛି, ପଳେଇ ଆସିଲାଣି। ବେଲା ମୋର ଜଗନ୍ନାଥ ଉତାରୁ କିଏ ହେଲା, ଭାଇର ରାସ୍ତା ପଛେ ପଡ଼ୁ, ଏ ଭାଇ ରାସ୍ତାଟା ଥାଉ।
ପ୍ରକୃତରେ ଟିଭି ଲିଭିଗଲେ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଚାରିଦିଗ ଅନ୍ଧାର ଦେଖାଯାଏ। ଇଏ ଭଲ ପାଇବା ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସରଳ ହୃଦୟଟିଏ। ଜୟ ଜଗନ୍ନାଥ ଟିଭି ଯେତେବେଳେ ବନ୍ଦ ହେଇଯିବ ମୋତେ ଅନ୍ଧାର ଦେଖାଯାଏ। ମାନେ ପ୍ରଭୁଙ୍କ ସହିତ ନିବିଡ଼ତା ହିଁ ଆକୁ ହିଁ କୁହନ୍ତି, ଆଉ କିଛି ନାହିଁ। ପ୍ରଭୁଙ୍କ ପାଖରେ ସମର୍ପିତ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଦୋଳବେଦୀର ପରିସରରେ ଚାଲିଛି କ'ଣ ବୈଦିକ କର୍ମ, ଯାହା ଦେବ ନୀତି ପାଇଁକି କରାଯାଏ ବିଧାନ ସବୁ ଚାଲିଛି। ଭକ୍ତମାନେ ମଧ୍ୟ ଦୋଳବେଦୀର ଚତୁଃପାର୍ଶ୍ୱକୁ ଘେରିକି ରହିଛନ୍ତି। ଏ ବେଦୀ ସ୍ୱତନ୍ତ୍ର ବେଦୀ, ଦୋଳବେଦୀ। ତେଣୁ ଆସନ୍ତୁ ଦୋଳବେଦୀକି ଦର୍ଶନ କରୁଛେ। ଦୋଳବେଦୀର ଭକ୍ତିମୟ ପରିବେଶ ମଧ୍ୟ, ତା ସହିତ ସିଂହଦ୍ୱାରର ଭକ୍ତିମୟ ପରିବେଶ, ତା ସହିତ ଭକ୍ତଙ୍କର ଭକ୍ତିମୟ କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ବିଶ୍ୱାସ ଆମର। ବିଶ୍ୱାସ ତାଙ୍କର ନୁହେଁ, ବିଶ୍ୱାସ ଆମର। ନିଜକୁ ବିଶ୍ୱାସ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାପା, ମୋର ନାଁ ନିର୍ମଳା ବିଷୟୀ। ମୁଇଁ କୋରାପୁଟରୁ ଆସିଛି, ଗାଁର ଡୁମୁରିପଦର।
ଆଚ୍ଛା, ଯାହା ହଉ କୋରାପୁଟ ମାନେ କମ୍ ବାଟ ହେଲାଣି, କିନ୍ତୁ ପ୍ରଭୁଙ୍କର ସେ କୃପା ରହିଛି, ଆସିଛନ୍ତି। ଅନୁଭୂତି କ'ଣ କହିଲେ?
ଅନୁଭୂତି ତ ବାପା, 50 ବର୍ଷ ଯେ ମୁଇଁ କେତେ ଭଲରେ ମୋତେ ଭଗବାନ ରଖିଥିଲେ। 50 ବର୍ଷ ମୋତେ ଯେମିତି ହେଲା, ମୋର 40 ବର୍ଷର ଭାଇ କୋଭିଡ଼ରେ ପଳେଇଲା। 40 ବର୍ଷର ଭାଇ ଯେମିତି କୋଭିଡ଼ରେ ପଳେଇ କୋଭିଡ଼ ହେଇଗଲା, ଗୁରୁବାର ଦିନ ତାକୁ ମେଡ଼ିକାଲ ନେଲୁ ବାପା। ଶୁକ୍ରବାର ଶନିବାର ଦିନ ସିଏ ଆଉ ନାହିଁ। ଯେତେବେଳେ ଭାଇ ନାହିଁ, ମୋ ଭାଇ ମୋତେ ଫୋନ୍ କଲା ଯେ ନାଇଁ, ମାଆକୁ ଧରିକିରି ବେଗି ଆସିବୁ। ମୋତେ ଆଉ ମୋର ପୁଅ ଘଇତା ମୋତେ କିଏ କିଛି କହିନାହାନ୍ତି। ମୋତେ ସିଧା ନେଇକରି କୋଟପାଡ଼ ଲାଇନ୍ରେ ଆମର ଘର ପହଞ୍ଚେଇଲେ। ଗଲି, ଭାଇକି ପଚାରିଲି, ଭାଇରେ, ଦି ଭାଇ ଯାକ ତମେ ପଳା ଆସିଲ ଯେ ମୋ ସାନ ଭାଇଟାକୁ ଆଉ ଦେଖିଲ ନାଇଁ କିରେ ବାପା ବୋଲ ଲାଗିନି। ମୋର ବଡ଼ ଭାଇ କହିଲା, ନାନୀ ଆଉ ନାନୀ, ମୋର ଆଉ ସାନ ଭାଇ ନାହିଁ। ମୋର ପାଦ ତଳରୁ ମାଟି ଖସିଗଲା ଭାଇ। ଓହୋ, ମୋ ଭାଇ ପଳେଇଲା, ହେଲେ କ'ଣ କରୁଛ ରେ, କିସ୍ କରବା? ନାଇଁ, ତୁଇ ରହିଯା ଘରେ, ମୁଇଁ ବାପା ମାଆକୁ ସମସ୍ତଙ୍କୁ କୋଭିଡ଼ ହେଇଗଲା, ମୁଇଁ ବାପା ମାଆକୁ ଧରିକିରି ୱାଇଜାଗ ପଳଉଛି। ମୋର ଭାଇ କହିଲା, ହଉ ହେଲେ ରେ ବାପା, ଆଉ କିସ୍ କରବା, ବାପା ମାଆକୁ ତ ବଞ୍ଚେଇବାର ଅଛି, ନିଜେ ତ ବଞ୍ଚିବାର ଅଛି। ମୋର ଭାଇ ୱାଇଜାଗ ତାର ଚାରିଟା ପୁଅ ଝିଅକୁ, ସେ ମୋର ସାନ ଭାଇର ସ୍ତ୍ରୀକୁ ଆଉ ସିଏ ନିଜେ ସବୁ ହେଇକିରି ପଳେଇଲେ। ମୋର ମଝିଆ ଭାଇ ମୁଇଁ ରହିଗଲୁ ଘରେ। କିସ୍ କରବା, ରାତି ତ 2ଟା 3ଟା ହେଲାଣି, ଆଉ ଜୟପୁର ଯାଇପାରିବୁ ନାହିଁ। ସକାଳେ ହେଲା, ସକାଳେ ହେଲା, ମୋର ଭାଇକି ଲାଶ ପାଇଁ ବୋଲିକିରି ଜୟପୁର ଯାଇକିରି ଲାଇନ୍ରେ ଛିଡ଼ା ହେଲୁ। ମୋର ସ୍ୱାମୀ, ମୋର ଭଣଜା, ମୋ ମଝିଆ ଭାଇ ଯାଇକିରି କୋଭିଡ଼ ମେଡ଼ିକାଲ ଯାଇକିରି ଲାଶ ନେଇକରି ଦାହା କରିକିରି ଆଇଲୁ। ଦାହା କରିକିରି ଆଇଲୁ। ସେପଟ ମା ବାପା ମୋ ଭାଇକି ତିନି ଜଣଙ୍କୁ କୋଭିଡ଼ ହେଇଯାଇଛି, ମୋର ସାନ ବୋଉକୁ ବି ହେଇଯାଇଛି। ହେଲେ ତା ପଛରେ କ'ଣ କଲୁ, ଆଉ 9 ଦିନ ଏମିତି ଆଉ ତାଙ୍କୁ ଆଉ ଜଣେଇନୁ। ମୋର ସାନ ବୋଉ ଜାଣିନାହିଁ ଯେ ମୋର ସ୍ୱାମୀ ମରିଯାଇଛି, ଜାଣିନାହିଁ। ସେମିତି ହେଇକିରି 9 ଦିନ ଯେତେବେଳେ ଗଲା, ଆମର ଇଏରେ ତ ପଣା ଫଣା ଦେବାର ଅଛି, ବାମୁଣ ଚାରିଟାକୁ ଡାକିରି ପଣା ଦେବା ବୋଲିକିରି ଡିସାଇଡ଼୍ କଲୁ। ତା ପଛରେ ଭାଇ, ମୋର ବାପା, ମୋର ଭାଇ, ମୋର ଭାଇ ବୋଉ ସମସ୍ତେ ଆଇଲେ। ମୋ ଭାଇ କହୁଛି, ମୋ ବାପା କହୁଛି, ଏଇଟା କ'ଣ ଚାଲିଛି ମନ୍ଦିରରେ, କ'ଣ ଏସବୁ ନିତ୍ୟକର୍ମ ଚାଲିଛି? କହିଲେ କ'ଣ କରୁଛନ୍ତି ପରା ମୋତେ ଜଣା ନାହିଁ, ମୋର ଭାଇ କହୁଛି। ତା ପଛରେ ମୋର ବୋଉକୁ ଚାରିଆଡ଼େ ଲୋକ ଘେରି ଦେଇକିରି, ତୋ ସ୍ୱାମୀ ଆଉ ନାହିଁ ଦୁନିଆରେ, ପଳେଇଲା। ମୋର ମାଆକୁ ବାପାକୁ 9 ଦିନରେ ଜଣେଇଲୁ। କେତେ ବଡ଼ ଦୁଃଖ, ଏତେ ଦୁଃଖରେ ବଞ୍ଚିଥିଲି ଭାଇ। ଲାଷ୍ଟକୁ କ'ଣ ହେଲା, 3 ବର୍ଷ ଗଲା। 3 ବର୍ଷ ଗଲା ପଛରେ ମୋର ମା ଚାଲିଗଲା। ହଉ, ମା ତ 70 ବର୍ଷର ଲୋକ ଚାଲିଗଲା, ହଉ ବୋଲିକିରି ଧୈର୍ଯ୍ୟ ଧରିକିରି ଭଗବାନଙ୍କୁ ଡାକିକିରି ରହିଲି। 2 ମାସ ହେଇନାହିଁ ଭାଇ, ମୋର ସ୍ୱାମୀ ପଳେଇଲେ। ମୋର ସ୍ୱାମୀ ଘର ଦ୍ୱାର ଲିପା ପୋଛା ହେଉଛି, ହାଟଚୋକରେ ପଳେଇଲେ। ଖାଇଲେ ପିଇଲେ, ଚେୟାରରେ ବସିଛନ୍ତି, କିନ୍ତୁ ଆମକୁ ଜଣା ନାହିଁ ତାଙ୍କେ ବାହାରି ଯାଇଛନ୍ତି। ମୋର ସାନ ପୁଅ ଆସିକିରି କହିଲା, ଡାଡି ଡାଡି, କ'ଣ ଶୋଇଛ? ଆଉ ଡାଡି ନାହିଁ। ମା ଗୋ, ଡାଡି କ'ଣ ପାଇଁ ଅନଉନାହାନ୍ତି ମା ବୋଲିକିରି ଡାକିଲା ବେଳକୁ ତାଙ୍କେ ଆଉ ନାହାନ୍ତି। ତାର 6 ମାସ ଯାଇନାହିଁ ଭାଇ, ମୋର ଭଉଣୀର ପୁଅ, 23 ବର୍ଷର ପୁଅ ପଳେଇଲା। ଏତେ ଦୁଃଖ ଭଗବାନ ଦେଲେ ଯେ ଆଉ ତାର କହିବାର ସୀମା ନାହିଁ। ତା ପଛରେ ସାନ ପୁଅଟାକୁ ବିବାହ କରିନଥିଲି। ମୋର ସ୍ୱାମୀ 2ଟା ଝିଅକୁ ପୁଅକୁ ମ୍ୟାରେଜ କରିଦେଇଥିଲେ। ସାନ ପୁଅଟାକୁ ଝିଅ ଖୋଜୁଥିଲି। ଝିଅ ଖୋଜି ଖୋଜିକିରି 2 ବର୍ଷ ହେଲା। ଏବେ ନଭେମ୍ବର 25ରେ ମୋର ପୁଅକୁ ବିବାହ କଲି। ମୋର ପୁଅକୁ ବିବାହ କଲି।
ପ୍ରକୃତରେ ଦୁଃଖ ସୁଖ ସବୁ ଆପଣଙ୍କର ଅନୁଭବ ଭିତରେ ରଖିଛନ୍ତି। ବଡ଼ ବଡ଼ ଦୁଃଖରେ ବି ଆପଣ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନୀତି ଦେଖି ଜୟ ଜଗନ୍ନାଥ ମୁଇଁ ଜାଣିନଥିଲି ଭାଇ। ମୋ ଯେତେବେଳେ ମୋର ସ୍ୱାମୀ ଚାଲିଗଲେ, ମୋର ବଡ଼ ଜୋଇଁ ପୁଅ, ମା ତମେ ଆଉ ଧୈର୍ଯ୍ୟ ଧରି ପାରିବ ନାହିଁ, ତିନି ଜଣ ତମ ଆଗରେ ପଳେଇଲେ, ତମେ ଏ ଟିଭି ଦେଖ ବୋଲି ମୋର ବଡ଼ ଜୋଇଁ ପୁଅ ମୋତେ ଲଗେଇଦେଲେ। ସେଦିନଠୁ ରାତି ଦିନ ଜୟ ଜଗନ୍ନାଥ ଟିଭିକୁ ଦେଖିକିରି ଜଗନ୍ନାଥକୁ ଦର୍ଶନ କରିକିରିକା ମୋର ଦିନ ଯାଉଛି। 7 ବର୍ଷକୁ ମୋର ପୁଅକୁ ବିବାହ କରିଥିଲି ଯେ 7 ବର୍ଷକୁ ନାତୁଣୀ ଗୋଟେ ଦେଇଛନ୍ତି। ନାତୁଣୀ।
ସବୁ କଥା ନାତି ନାତୁଣୀ ସୁଖ ଦୁଃଖ ଭିତରେ ଆପଣ ପୁରା ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଅନୁଭୂତି ତ ଚାଲିଛି, ଅନୁଭବ କରୁଛେ ପ୍ରଭୁଙ୍କୁ, କିନ୍ତୁ ଦେଖୁଛେ ଦୋଳବେଦୀର ପରିସର। ଏକାଏକ ସେବକ ମୁଦିରସ୍ତ ସେବକଙ୍କ ଦ୍ୱାରା ଦେବନୀତି, ଯାହାକୁ କୁହାଯାଏ ରାଜନୀତି, ମାନେ ରଜାଙ୍କର ପ୍ରତିନିଧିତ୍ୱ କରୁଥିବା ଆଦ୍ୟ ସେବକ ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ କରୁଥିବା ଜଣେ ସେବକ ଶ୍ରୀମନ୍ଦିର ନୀତି ପରମ୍ପରାରେ ରହିଥାନ୍ତି, ଯାହାଙ୍କୁ ଆମେ କହୁଛେ ମୁଦିରସ୍ତ ସେବକ। ବନ୍ଦାପନା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବନ୍ଦାପନା, ବତୀ ବନ୍ଦାପନା, କର୍ପୂର ବନ୍ଦାପନା, ଅକ୍ଷତ ବନ୍ଦାପନା, ଦେବନୀତି ପ୍ରଭୁ ଦୋଳବେଦୀରେ ପରିସରରେ ଯେତେବେଳେ ଦୋଳ ଉପରେ ରହିଛନ୍ତି, ଦେବଯାନ ଉପରେ ରହିଛନ୍ତି, ସେ ଦେବଯାନ ଉପରେ ରହି ବିମାନରେ ରହିଥିବା ବେଳେ ଏକାଏକ ସେବକଙ୍କ ଦ୍ୱାରା ସମସ୍ତ ବନ୍ଦାପନା ଯାହା ଦେବନୀତି ସମ୍ପନ୍ନ କରାଯାଉଛି ଦୋଳବେଦୀ ପରିସରରେ, ତାହା ମଧ୍ୟ ଆପଣ ଦର୍ଶନ କରିକି ଅଶେଷ ପୁଣ୍ୟ ଲାଭ କରୁଛନ୍ତି। ଯେଉଁ ଦର୍ଶନ ପାଇଁ ଆପଣ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ, ଆଗରୁ ମଧ୍ୟ ଆମେ ସୂଚନା ଆପଣମାନଙ୍କୁ ଦେଇଥାଉ ଯେ ଦୋଳବେଦୀରେ ଆପଣ ଦେଖିବେ ପ୍ରଭୁଙ୍କର ସମସ୍ତ ନୀତି, ଦୋଳ ପର୍ବ, ସେ ଦୋଳ ପର୍ବକୁ ଆରମ୍ଭ କରିବା ଭିତରେ ଯେଉଁ ଚତୁର୍ଦ୍ଦଶୀର, ଫାଲ୍ଗୁନ ମାସ ଚତୁର୍ଦ୍ଦଶୀର ମେଣ୍ଢାପୋଡ଼ିର ପର୍ବକୁ ମହାପ୍ରଭୁ ଯାଇଛନ୍ତି ପାଳନ କରିବା ପାଇଁ, କ'ଣ ସେଠି ହେଉଛି, କ'ଣ ନୀତି ହେଉଛି, କିଏ କରୁଛନ୍ତି, ସେଠି ସାମନ୍ତ ପୂଜାପଣ୍ଡା ସେବକ ଅଛନ୍ତି, ସେଠି ଗରାବଳୁ ସେବକ ଅଛନ୍ତି, ସେଠି ମୁଦିରସ୍ତ ଏକାଏକ ସେବକ ମୁଦିରସ୍ତ ସେବକ ଅଛନ୍ତି। ସମସ୍ତ ସେବକ ଯେଉଁମାନଙ୍କର ସେବା ପାଳିଆ ସେବକ ଯାହାକୁ କୁହନ୍ତି, ମହାଜନ ସେବକଙ୍କ ଠାରୁ ଆରମ୍ଭ କରି ବିମାନବଳୁ ସେବକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗୋଟିଏ ପର୍ବ ହେଲା ମାନେ ନାନା ପ୍ରକାର ସେବକମାନଙ୍କ ଦ୍ୱାରା ହିଁ ପ୍ରଭୁ ଯାଇଥାନ୍ତି। ସେ ସମସ୍ତ ନୀତିକି ଆପଣ ଦେଖୁଛନ୍ତି ଏବଂ ଅଗ୍ନି ସଂଯୋଗ ସେ ଦୃଶ୍ୟ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି। କିନ୍ତୁ ଦେବନୀତି ସରି ଚାଲିଛି, ଦେବନୀତି ପରେ ସେଠି ସମସ୍ତ ନୀତି ଗୋଟିକ ପରେ ଗୋଟିଏ ନୀତି ଯାହା ହେବ ଆପଣ ଦର୍ଶନ କରିକି ସୌଭାଗ୍ୟ ଅର୍ଜନ କରିବେ, ଧନ୍ୟ ମାନେ ପୁଣ୍ୟ ବି ଅର୍ଜନ କରିବେ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଇତିମଧ୍ୟରେ ସ୍ୱାଗତ କରିବା। ଏପଟ ଦୃଶ୍ୟ, ଏପଟେ ଭକ୍ତିର କଥା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
मेरा नाम नीलकंठ साहू है और मैं छत्तीसगढ़ रायगढ़ से आया हुआ हूँ।
ठीक है, आप छत्तीसगढ़ का नहीं, कैसे मालूम हुआ ये दोल पर्व, दोल उत्सव महाप्रभु का क्षेत्र में?
भगवान जगन्नाथ के हम लोग अनुयायी हैं और हमारे यहाँ जगन्नाथ मंदिर भी हमारे पास है। और भगवान के बारे में मेरे दादा दादी, मेरी बुआ जो आज 95 साल की है वो भी खाट पे है। और अभी विगत दिनों मेरी छोटी बहन चली गई, मेरा भतीजा चला गया। और हम सब भगवान जगन्नाथ के ज़बरदस्त भक्त हैं। और भगवान जगन्नाथ में मैं विगत 40 सालों में आज ये 8वां पड़ाव है मेरा। भगवान जगन्नाथ का ये जो डोला उत्सव है, फागुन मास का चतुर्दशी को जो हो रहा है आज उत्सव, इस उत्सव को देखने के लिए। और मैं विगत 10 फरवरी को मेरी छोटी वाली बहन जब देहांत हो गया तो मेरा मन बहुत विचलित था, मैं असंतुष्ट था, जीने का बिल्कुल इच्छा नहीं हो रही थी। तो मैंने भगवान के शरण में आने का फैसला किया और मैं पूरा अपने परिवार को लेके इस परिसर में हूँ। अभी इस वक्त भगवान के इस परिसर में आने से मेरे घर शरीर में जो क्लेश महसूस हो रहा था वो क्लेश भी शांत हुआ है। भगवान जगन्नाथ अद्भुत हैं और मैं क्या बोलूँ, भगवान ने ऐसी ऐसी रचनाएं दिखाते हैं, ऐसी ऐसी भक्तों के प्रति जो भगवान की जो आस्था है वो आस्था मेरे जीवन को सुधारने में बहुत मदद कर रहा है। पंडित जी, मैं आपको बताऊं कि इस परिसर में मैं अनेकों बार आया हूं और भगवान के सारे स्वरूप उन भेषों को देखा हूं, सुना भेष देखा हूं। बाल पंचम में सवेरे 5 बजे एक बार जब हम 8 दिन के लिए आए थे 2006 में, तो मैंने संकल्प किया कि हम 8 दिन रहेंगे तो करेंगे क्या। तो मैंने सोचा कि भगवान जगन्नाथ के जो स्वरूप यहाँ पर होते हैं, जब कार्तिक पूर्णिमा होती है उस समय की बात बता रहा हूँ मैं आपको। तो कार्तिक पूर्णिमा में जब हम यहाँ पर आए हुए थे तो मैंने भगवान को ये संकल्प लिया कि भगवान को शरीर रूप को सभी रूप में देखूँ उनको। तो मैंने सबसे पहले सवेरे 5 बजे जब मंदिर खुली उस दिन देखा तो मुझे भगवान बाल रूप में दिखाई दिए, सफ़ेद वस्त्र धारण किए हुए थे, धोती और गमछा उनके कंधे पर था और मुझे ऐसा लगा कि ये तो बाल स्वरूप हैं। मैं उसी दिन 11 बजे भगवान के दर्शन करने फिर आया तो मुझे किशोर अवस्था में भगवान दिखे। तो मेरे को इतनी लालसा बढ़ गई मेरे को, तो मैंने कहा 3 बजे देखूंगा भगवान के क्या स्वरूप होंगे। मैं 3 बजे भगवान को देखने के लिए मंदिर फिर समाया और भगवान को देखा तो मुझे किशोर अवस्था में दिखाई दिए। प्रौढ़ अवस्था में फिर मैंने 5 बजे उनको देखने के लिए मंदिर में आया तो मुझे एजेड जैसे 50 साल की उम्र के लोग होते हैं वैसे दिखाई दिए। और फिर मैंने रात को 10 बजे उनको देखा तो बुजुर्ग जैसे मुझे दिखाई दिए। मैंने उस दिन में मान गया भगवान कि भगवान के सभी स्वरूप में अद्भुत शक्ति है।
बहुत अच्छा अनुभव है। ठीक है, जय जगन्नाथ टीवी आप देखते हैं?
जी, देखता हूँ।
हिंदी ना उड़िया देखते हैं?
उड़िया देखता हूँ।
हिंदी में एक चैनल हो गया है।
जी जी, मैं उसको मालूम नहीं है। मेरे एक मित्र रहते हैं भुवनेश्वर में, समझे कि नहीं, वो आपके चैनल में आते हैं और अपनी सामाजिक बातें रखते हैं, है ना। छोटे छोटे राय जी हैं, तो मैं उनसे प्रेरणा पाया हूँ, उनसे मैं लगातार मुझसे जुड़े रहते हैं वो, और अक्सर हम जय जगन्नाथ टीवी चैनल देखते हैं।
बहुत बहुत धन्यवाद आपको। ଜୟ ଜଗନ୍ନାଥ।
जय जगन्नाथ।
ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଭିତରେ ଆମେ ଯେତେବେଳେ ରହିଥିଲେ ଅନୁଭବ କରୁଛେ ପ୍ରଭୁ, ଆମେ ନିଶ୍ଚିତ ଭାବରେ ଦୋଳବେଦୀ ପରିସରରେ ଯାହା ଯାହା ଘଟଣା ଘଟୁଛି ଆପଣ ଦେଖୁଛନ୍ତି। ଆଳତି ଚାଲିଛି, ବନ୍ଦାପନା ଚାଲିଛି, ଟିକେ ପୂର୍ବରୁ ଅକ୍ଷତ ବନ୍ଦାପନା କରାଯାଉଥିଲା। ଏମିତି ସବୁ ଦେବନୀତିକି ଦର୍ଶନ କରିବେ। ଦର୍ଶନ ପରେ କାହିଁକି ହୁଏ ତଥ୍ୟ ତତ୍ତ୍ୱ ମଧ୍ୟ ରହିଛି। ଆମେ ଏ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ସିଧା ପ୍ରସାରଣ ମାଧ୍ୟମରେ ରହିଛୁ, ବିରତି ନାହିଁ, କାର୍ଯ୍ୟକ୍ରମ ସୂଚନା ବି ନାହିଁ, ସିଧାସଳଖ ଏ ତଥ୍ୟ ଏ ପରିସରକୁ ଯିବା। ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ, ତେଣୁ ତାଙ୍କର ବ୍ୟାଖ୍ୟା କହିବେ ଏ ପର୍ବ ସମ୍ପର୍କରେ, ଚତୁର୍ଦ୍ଦଶୀ ସମ୍ପର୍କରେ, ମେଣ୍ଢାପୋଡ଼ି ସମ୍ପର୍କରେ, ତା ସହିତ ଭକ୍ତଙ୍କ ଅନୁଭୂତି। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆସନ୍ତୁ। ଜୟ ଜଗନ୍ନାଥ।